ନିତ୍ୟଂ ଶୁଦ୍ଧं ନିରାଭାସं ନିରାକାରं ନିରଞ୍ଜनं ନିତ୍ୟବୋଧं ଚିଦାନନ୍ଦं ଗୁରୁବ୍ରହ୍ମା ନମାମ୍ୟହम्। ନମଃ ଶିବାନନ୍ଦାୟ ଗୁରବେ ସଚ୍ଚିଦାନନ୍ଦମୂର୍ତ୍ତये ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ। ତ୍ୱମେହ ବିଷ୍ଣୁ ବିରଞ୍ଚିସ୍तं ସ୍ତଞ୍ଚ ଦେବ ମହେଶ୍ୱରः ସ୍ତଞ୍ଚୈବ ଶକ୍ତିରୂପାସେ ନିର୍ଗୁଣସ୍तं ସନାତନଃ। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାତକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିୟୁଗଧାରିଣ୍ୟେ ନମଃ। ଶ୍ରୀରାମଚନ୍ଦ୍ରଚରଣौ मनसा ସ୍ମରାମି। ଶ୍ରୀରାମଚନ୍ଦ୍ରଚରଣौ ବଚସା ଗୃଣାମି। ଶ୍ରୀରାମଚନ୍ଦ୍ରଚରଣौ ଶିରସା ନମାମି। ଶ୍ରୀରାମଚନ୍ଦ୍ରଚରଣौ ଶରଣ ପ୍ରପଦ୍ୟେ। मनोजवं मारुततुल्यवेगं जितेन्द्रियबुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। नाहं कर्ता हरिकर्ता तत्पूजा कर्म चाखिलं यद्यत् कर्म करोमि तत्अखिलं शम्भो तवाराधनम्। सदाशिवसमारम्भा शङ्कराचार्यमध्यमा अस्मदाचार्यपर्यन्तां वन्दे गुरुपरम्पराम्। श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम जय जय राम। बोल सच्चिदानंद भगवान की जय, सद्गुरु महाराज की जय, सनातन धर्म की जय। नमः पार्वती पतये, हर हर महादेव। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ସିୟା ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ଦିବ୍ୟ ଜୀବନ ପ୍ରେମୀ ଭାଇ ମାମାନଙ୍କୁ ସପ୍ରେମ ନମସ୍କାର। ସଦ୍ଗୁରୁ ମହାରାଜଙ୍କର ହେତୁକି କରୁଣାରୁ ଇଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛନ୍ତି। ଆମେ ଏଥିରେ ଭାଗ ନେବାର ସୁଯୋଗକୁ ପ୍ରାପ୍ତ କରିଥିବା ହେତୁ ଗୁରୁ ମହାରାଜଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ସମସ୍ତଙ୍କୁ। ଗତ ଥର ଆମେ ଶୁଣୁଥିଲେ ଲକ୍ଷ୍ମଣ ମହାରାଜ ଏବଂ ଇନ୍ଦ୍ରଜିତ ମଧ୍ୟରେ ଲଢ଼େଇ। ଏକ ସତ୍ୱବୃତ୍ତି ସମ୍ପୂର୍ଣ୍ଣ ସତ୍ୱରୂପା ଲକ୍ଷ୍ମଣ ମହାରାଜ, ଯାହାଙ୍କୁ ଶେଷନାଗଙ୍କର ଅବତାର ବୋଲି କୁହାଯାଇଅଛି। ଇନ୍ଦ୍ରଜିତ ଇଏ ରାଜସିକ ପ୍ରବୃତ୍ତି ଏବଂ ଅହଙ୍କାରର ଚରମ ସୀମାରେ ଉପନୀତ ହୋଇଥିବା ଏକ ବ୍ୟକ୍ତିତ୍ୱ। ମେଘଖଣ୍ଡ ଆକାଶକୁ ଢାଙ୍କିଲା ଭଳି କିଛି ସମୟ ପାଇଁ ଇଏ ଯୁଦ୍ଧ କ୍ଷେତ୍ରରେ ନିଜର ମାୟା ଦେଖେଇଲା। ଭଗବାନ ହେଉଛନ୍ତି ମାୟାପତି। ମାୟାପତିଙ୍କ ପାଖରେ ମାୟା ବି କେତେ ସମୟ ଷ୍ଟାଣ୍ଡ କରିବ? କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରଜିତ ତାର ସମସ୍ତ ସାମର୍ଥ୍ୟ ଶକ୍ତି ପ୍ରୟୋଗ କରିଛି, ସମସ୍ତଙ୍କୁ ପ୍ରଭାବିତ କରିଛି, ଆଶ୍ଚର୍ଯ୍ୟଚକିତ କରିଛି। ଯେତେବେଳେ ଲକ୍ଷ୍ମଣ ମୂର୍ତ୍ତି ସ୍ୱପ୍ନ ଦେଖୁଥିବା ଏବଂ ସ୍ୱପ୍ନ ଶାନ୍ତ ହେଇଗଲା ପରେ ଯେମିତି ଜାଗ୍ରତ ଅବସ୍ଥା, କିନ୍ତୁ ଲକ୍ଷ୍ମଣଙ୍କର ପାଇଁ ତାହା ଏ ଶବ୍ଦ ପ୍ରଯୁଜ୍ୟ ହେବ ନାହିଁ। ଲକ୍ଷ୍ମଣ ଯେତେବେଳେ ଯୁଦ୍ଧଭୂମିରେ ପଡ଼ିଥିଲେ, ତାଙ୍କର ବାହ୍ୟ ଚେତନା ସୂଚିତ କରାଉଥିଲା ଯେ କିଛି ତାଙ୍କ ଉପରେ ଆଘାତ ହେଇଛି, କିନ୍ତୁ ଅନ୍ତର୍ମୁଖୀରେ ସେ ଅନ୍ତଃକରଣରେ ଭଗବାନ ଶ୍ରୀ ରଘୁନାଥଙ୍କର ସ୍ମରଣ କରୁଥିଲେ, ସେମିତି ପଡ଼ି ରହିଥିଲେ। ଏବଂ ଆଜି ଯେତେବେଳେ ରାବଣ ଅନୁମାନ କଲା ଯେ ଯେଉଁ ଯୁଦ୍ଧ ହେଇଗଲା, ଏ ଯୁଦ୍ଧରେ ତାର ସମସ୍ତ ଆସୁରିକ ଶକ୍ତିର ଯେଉଁ ଉତ୍ସ ନରାନ୍ତକ ରାକ୍ଷସ, ପ୍ରହସ୍ତ, ଦୁର୍ମୁଖ, ଅତିକାୟ, ଇଏ ଯେଉଁ ଅସୁର ଯେଉଁମାନେ ଦଳର ମୁଖ୍ୟ ଥିଲେ, ସମସ୍ତଙ୍କର ପତନ ହେଇଯାଇଛି, ସମସ୍ତଙ୍କର ମୃତ୍ୟୁ ହେଇଯାଇଛି ଯୁଦ୍ଧ କ୍ଷେତ୍ରରେ। ରାବଣ ପାଖରେ ସେ ଯେଉଁମାନଙ୍କୁ ନେଇ କେତେ ଯୁଦ୍ଧ ଦେବତାମାନଙ୍କୁ ଜୟ କରିଛି, ସ୍ୱର୍ଗପୁରୀକୁ ଦଖଲ କରିଛି, ପାତାଳପୁରୀରେ ମହିମା ବିସ୍ତାର କରିଛି, ସମଗ୍ର ବିଶ୍ୱକୁ ଥରଉଛି, ଯେଉଁମାନେ ସାଥିରେ ରହୁଥିଲେ ଆଜି ସେମାନଙ୍କ ଭିତରୁ କିଏ ନାହିଁ। ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି ସେମାନେ ଜୀବନ ନେଇ ଆଉ ଫେରି ନାହାନ୍ତି। ରାବଣ ମନରେ ବିଚାର କଲା, ଇନ୍ଦ୍ରଜିତ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମଣଙ୍କୁ ଯୁଦ୍ଧଭୂମିରେ ଯେତେବେଳେ ପକେଇଦେଲା, ରାବଣ ତାର ଅତି ଉଲ୍ଲସିତ ହେଇ ଯେଉଁ ବିଜୟର ଉଲ୍ଲାସ ତା ଭିତରେ କିଛି ମାତ୍ରାରେ ପ୍ରବେଶ କରିଥିଲା, ଏବେ ସେଇ ଇନ୍ଦ୍ରଜିତ ଉପସ୍ଥିତ ଥିଲେ ମଧ୍ୟ ରାବଣର ମନରେ ବିଚାର ହେଲା, କୁମ୍ଭକର୍ଣ୍ଣକୁ ଉଠେଇବି। ବିଚାର କରନ୍ତୁ, ଯିଏ ସବୁବେଳେ ଶୋଇଥାଏ, କୁମ୍ଭକର୍ଣ୍ଣ ପ୍ରବୃତ୍ତିଟା ଏଇଭଳିଆ, ସତ୍ସଙ୍ଗରେ ମଧ୍ୟ ଶୁଆଇଦେବ, ଶୋଇ ରହିବ। ଖାଇବା ଆଉ ଶୋଇବା ଏବଂ ସମ୍ପୂର୍ଣ୍ଣ ତାମସିକତାର ଉତ୍ସ, ଏହାର ସୂଚନା ଗତ ସତ୍ସଙ୍ଗରେ ଆମେ ଆଂଶିକ ଭାବରେ ପାଇଛେ। ଏବଂ ଇଏ କୁମ୍ଭକର୍ଣ୍ଣକୁ ଉଠେଇବା, ଜଗେଇବା ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି କରାଗଲା। ଏତେ ସହଜରେ ସେ ଜାଗେ ନାହିଁ। ଯୁଦ୍ଧ କ୍ଷେତ୍ରକୁ ଗଲେ ସେ କେବେ ପରାଜୟ ହେଇନାହିଁ। କାହିଁକି ଆପଣମାନେ ଜାଣିଛନ୍ତି, ଭଗବାନଙ୍କର ଯେଉଁ ଦ୍ୱାରପାଳ ଜୟ ଆଉ ବିଜୟ, ଏ ଦୁଇ ଜଣ ହିଁ ଏ ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ ହେଇକିରି ଆସିଛନ୍ତି। ରାବଣ ହେଉଛି ଜୟ, ଯେଉଁଠି ଜୟ ଅଛି ସେଟା ପରାଜୟ ବି ହେଇପାରେ।
କିନ୍ତୁ କୁମ୍ଭକର୍ଣ୍ଣ ହେଉଛି ବିଜୟ। ଇଏ ଯୁଦ୍ଧରେ କାହାର ପରାଜୟର ସ୍ୱାଦ କେବେ ଚାଖି ନାହିଁ। କୁମ୍ଭକର୍ଣ୍ଣ ଯଦି ଯୁଦ୍ଧକୁ ଯାଉଛି, ଯୁଦ୍ଧ କ୍ଷେତ୍ରକୁ ଛାଡ଼ିକିରି ସମସ୍ତେ ପଳାନ୍ତି। ଯେଉଁମାନେ ସାମ୍ନାରେ ପଡ଼ିଯାଆନ୍ତି, କୁମ୍ଭକର୍ଣ୍ଣ ସେମାନଙ୍କୁ ଖାଇନିଏ। ବିନା ଅସ୍ତ୍ର, ବିନା ଶସ୍ତ୍ର, କିଛି ଆବଶ୍ୟକ ନାହିଁ। ଏତେ ବିରାଟ କାୟ, ଏତେ ଭୟଙ୍କର, ଯାହା ରାମାୟଣ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଅଛି, ତାକୁ ଦେଖିକିରି ସମସ୍ତେ ଭୟଭୀତ ହେଇଯାଆନ୍ତି। ତାକୁ ଜଗେଇବାର ବ୍ୟବସ୍ଥା କଲା ରାବଣ। ଏବଂ ଯେତେବେଳେ କୁମ୍ଭକର୍ଣ୍ଣ ଜାଗିଲା, ତାକୁ ଶୁଣେଇ ଦିଆଗଲା ଯେ ବର୍ତ୍ତମାନ ଲଙ୍କା ଉପରେ ବିପତ୍ତି, ଅସୁରମାନଙ୍କର ଯେଉଁମାନେ ମୁଖ୍ୟ ସେନାପତି ସେମାନେ ବର୍ତ୍ତମାନ ଜୀବନ ଧରିକିରି ଆଉ କିଏ ନାହାନ୍ତି, ସମସ୍ତେ ବୀରଗତିକୁ ପ୍ରାପ୍ତ କରିସାରିଛନ୍ତି। ଇନ୍ଦ୍ରଜିତ ଯୁଦ୍ଧ କ୍ଷେତ୍ରରେ ଏଇଭଳି ଚମତ୍କାର ଯୁଦ୍ଧ କରିଛି, ଯାହା ସମସ୍ତଙ୍କୁ ଭୟଭୀତ କରିଛି, ପ୍ରଭାବିତ କରିଛି। ତେବେ କୁମ୍ଭକର୍ଣ୍ଣଙ୍କୁ ଜଗେଇବାର ଆବଶ୍ୟକତା ପଡ଼ିଲା। ରାବଣ ମନରେ ବିଚାର କଲା, କୁମ୍ଭକର୍ଣ୍ଣ ନ ଜାଗିଲେ ଇଏ ଯୁଦ୍ଧରୁ ଆମକୁ ନିସ୍ତାର ମିଳିବ ନାହିଁ। ତେବେ କୁମ୍ଭକର୍ଣ୍ଣ ଉଠୁ ଉଠୁ କ'ଣ କହିଲା? କୁମ୍ଭକର୍ଣ୍ଣ ସମସ୍ତ ବୃତ୍ତାନ୍ତକୁ ଶୁଣିଲା। ଶୁଣିଲା ପରେ ରାବଣକୁ ଉପଦେଶ ଦେବା ଆରମ୍ଭ କଲା। କହିଲା, ଯୁଦ୍ଧ ହେବା ପୂର୍ବରୁ ଉପଦେଶ ଦେବା କଥା, କିନ୍ତୁ ଇଏ ତ ଶୋଇକିରି ଥିଲା। କିନ୍ତୁ ଏ କଥା ଶୁଣିଥିଲା ଯେ ତମକୁ ବିଭିନ୍ନ ପ୍ରକାରେ ଗୁରୁଜନମାନେ ବିଭୀଷଣଙ୍କଠୁ ଆରମ୍ଭ କରି ମନ୍ଦୋଦରୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଉପଦେଶ ଦେଇଛନ୍ତି। ମୁଁ ବା ଅଧିକା କ'ଣ କହିବି? ଭଲା ନ କି ନା ତୁମ ନିଶିଚରନା। ହେ ରାକ୍ଷସମାନଙ୍କର ସ୍ୱାମୀ, ଅସୁରମାନଙ୍କ ଦ୍ୱାରା ପୂଜିତ ରାବଣ, ତମେ ଯାହା କଲ ତାହା ଭଲ କରିନାହଁ। ଏ କଥା ମୋତେ ସ୍ପଷ୍ଟ ଜଣାଅଛି। ଏ ରାମ ସାଧାରଣ ଏକ ମନୁଷ୍ୟ ନୁହନ୍ତି। ଏ ରାମ ଶିବ, ବ୍ରହ୍ମା, ଇନ୍ଦ୍ର ଏବଂ ଦେବତାମାନଙ୍କର ପୂଜ୍ୟ, ସମସ୍ତେ ଯାହାଙ୍କୁ ମାନନ୍ତି। ଏଇଭଳି ଯେଉଁ ଦେବତା, ଏ ଦେବତାଙ୍କ ସହିତ ଶତ୍ରୁତା କରିବା ଏହା ଲଙ୍କା ପାଇଁ କୌଣସି ପ୍ରକାରେ ଶୁଭପ୍ରଦ ହେବ ନାହିଁ, ହେଲା ନାହିଁ। ଆଜି ମୋତେ ଯେଉଁ ଉଠେଇଲ, ମୋତେ ପୂର୍ବରୁ ଉଠେଇଥାନ୍ତ, ସୀତା ହରଣ କରିବା ପୂର୍ବରୁ ଉଠେଇଥାନ୍ତ, ମୁଁ ତମକୁ ବୁଝେଇ ଦେଇଥାନ୍ତି ଯେ ଏ କାମରୁ ନିବୃତ୍ତ ହୁଅ, ଏହା ଅସୁରମାନଙ୍କ ପାଇଁ କେବେ ବି ଶୁଭପ୍ରଦ ହେବ ନାହିଁ। ଇଏ ରାମ ବ୍ରହ୍ମ, ଇଏ ରାମ ଚିନ୍ମୟ, ଇଏ ଅବିନାଶୀ, ଇଏ ମନର ପରେ ବୁଦ୍ଧିର ପରେ, ଇଏ ଠାକୁର, ସମସ୍ତଙ୍କର ପୂଜ୍ୟ, ସମସ୍ତେ ଯାହାଙ୍କ ନାମକୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି। ଏଇ କଥା ମହର୍ଷି ନାରଦ ମୋତେ କହିଥିଲେ। ଆପଣମାନେ ବୁଝନ୍ତୁ, ଇଏ ନାରଦ ଋଷି ଏଭଳି ଋଷି ଯେ କାହାକୁ ଛାଡ଼ନ୍ତି ନାହିଁ। ଆଉ ନାରଦଙ୍କ ରାସ୍ତା ଦେଇକି ନ ଆସିଲେ ଜଣଙ୍କର ଭଗବତ ସାକ୍ଷାତକାର ହେବ ନାହିଁ। ଭଗବତ ରାସ୍ତାରେ ନାରଦ ସମସ୍ତଙ୍କର ପଥ ପ୍ରଦର୍ଶକ, ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଇଏ କୁମ୍ଭକର୍ଣ୍ଣ ପାଖରେ ପହଞ୍ଚି ଯାଇଥିଲେ। କୁମ୍ଭକର୍ଣ୍ଣକୁ ତ ବରପ୍ରାପ୍ତି ଅଛି, ଖାଇବ ଆଉ ଶୋଇବ। ଇଏ ଥରେ ଯଦି ଉଠିବ, ବ୍ରହ୍ମାଙ୍କର ସୃଷ୍ଟିର ଚାରି ଭାଗରୁ ଭାଗେ ଜଳଖିଆରେ ଖାଇଦେବ। ସେଥିପାଇଁ ବ୍ରହ୍ମା କୁମ୍ଭକର୍ଣ୍ଣକୁ ଶୋଇବା ପାଇଁ ଆଶୀର୍ବାଦ ବୁଝନ୍ତୁ, ଅଭିଶାପ ବୁଝନ୍ତୁ, ଶୋଇବା ପାଇଁ ନିର୍ଦ୍ଦେଶ କରିଥିଲେ। ଏବଂ କୁମ୍ଭକର୍ଣ୍ଣକୁ ଯେତେବେଳେ ଜଗା ହେଲା, ତାମସିକ ବୃତ୍ତି ଯେତେବେଳେ ଜାଗି ଉଠିବ ନା, ସେ ଅନେକ ପ୍ରବଚନ ଦେବ, ଅନେକ ପ୍ରବଚନ। ରାବଣ କହିଲା, ରେ କୁମ୍ଭକର୍ଣ୍ଣ, ତୁ ତ ଶୋଇବା ଖାଇବା ବାଲା, ଏତେ ଜ୍ଞାନ କୁଆଡ଼ୁ ତୁ ଜାଣିଲୁ? ନା, ନାରଦ ମୁନି ଯେଉଁ ଜ୍ଞାନ କହବା। ନାରଦ ଜ୍ଞାନ କହୁଥିଲା ବେଳେ ମୋତେ ଧୀରେ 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 ସମ୍ପୂର୍ଣ୍ଣ ନିଦ୍ରା ଗ୍ରାସ କରିଗଲା, ତେଣୁ ତାକୁ ମୁଁ କାର୍ଯ୍ୟକାରୀ କରିପାରିଲି ନାହିଁ। ଯେଉଁ ଜ୍ଞାନ ଉପଦେଶ ଆମକୁ ପ୍ରାପ୍ତ ହୁଏ, ତାକୁ ଯେତେବେଳେ ଆମେ ବ୍ୟାବହାରିକକୁ ଆଣିବା, ସେ ଜ୍ଞାନକୁ ଯେତେବେଳେ ଆମେ କାର୍ଯ୍ୟରେ କରିବା, ଯେମିତି ଗୁରୁ ମହାରାଜ ବାରମ୍ବାର କହନ୍ତି, ଅନେକ କଥା ଜାଣିବା କେବେ ବି ଭଲ ନୁହଁ ଯଦି ସେଥିରୁ ଟିକିଏ ବି ଆମେ କାର୍ଯ୍ୟରେ କରିନାହେଁ। ତାହା ଅନେକ ଅହଙ୍କାର ସୃଷ୍ଟି କରିବ, ଅନେକ ଅଭିମାନ ସୃଷ୍ଟି କରିବ। ଟିକିଏ ଜାଣିକିରି କାର୍ଯ୍ୟରେ ତାକୁ ପରିଣତ କରିବା, ସେଇ କଥାକୁ ଗୁରୁ ମହାରାଜ ବାରମ୍ବାର ନିର୍ଦ୍ଦେଶ କରି କହୁଛନ୍ତି, "An ounce of practice is better than tons of theory." ଆମେ ଆଜି ଜାଣିନେ, କାଲିକି ଜାଣିବା। ଯାହା ଜାଣିଛେ ତାକୁ କାର୍ଯ୍ୟରେ ପରିଣତ କରିବା। କିନ୍ତୁ ଇଏ ତାମସିକ ବୃତ୍ତି, ଇଏ ବହୁତ କଥା ଜାଣିଛି, ମନ ରଖିଛି, ଶୋଇଯାଇଛି ଏବଂ ଜାଗୁଛି। ଆପଣମାନେ ଜାଣନ୍ତି ୟାର ମୁଖ୍ୟ ଖାଦ୍ୟ କ'ଣ? ଇଏ ମଦ୍ୟପାନ କରିବ, ମଦିରା ପାନ କରିବ। ଗୋଟେ ବ୍ୟକ୍ତି ଯଦି ମଦିରା ପାନ କରେ, ସେ ବହୁତ ପ୍ରଗଳ୍ଭ କହେ। କିଛି ନିଶା ଦ୍ରବ୍ୟରେ ନିଶାରେ ରହିଛି, କେତେ ନିଶା ତ ଜୀବକୁ ଶୁଆଇ ଦିଏ, କିନ୍ତୁ ଏମିତି କିଛି ନିଶା ଅଛି ଯାହା ଅନେକ କୁହାଇବ। ଆଜି କୁମ୍ଭକର୍ଣ୍ଣ କିନ୍ତୁ ଅତି ଉଚ୍ଚସ୍ତରର କଥା କହିଲା ରାବଣକୁ। ରାବଣ କହିଲା, ମୁଁ ତୋର ଗୁରୁ, ମୁଁ ତୋର ବଡ଼ ଭାଇ, ତୋର ବାପା ସମାନ। ଯାହା ଘଟଣା ଘଟିତ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ତୁ ହିଁ ଆମ ଲଙ୍କାର ସମ୍ବଳ, ତୋର ପ୍ରଭାବ ବର୍ତ୍ତମାନ ଦେଖା ଏବଂ ଅସୁର କୂଳକୁ ବଞ୍ଚାଅ ଭାଇ। କୁମ୍ଭକର୍ଣ୍ଣ ରାବଣକୁ କହିଲା, ମୋତେ ଟିକେ ଭଲକରି ହୃଦୟରେ ଲଗେଇ ଦିଅ। ନା, କାହିଁକି? ନା, ଆଉ ହୃଦୟରେ ଲାଗିକିରି ମିଶିବା କି ନ ମିଶିବା, ବର୍ତ୍ତମାନ ମନ କହୁଛି ଯେ ସେଇ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ, ରାମ ଦର୍ଶନ କରିବା ପାଇଁ ବର୍ତ୍ତମାନ ମୋ ଭିତରେ ଉତ୍କଣ୍ଠା ବଢ଼ିଗଲାଣି। ଇଏ କଥାକୁ ଶୁଣିକି ରାବଣ ମନରେ ବିଚାର କଲା, ଇଏ କ'ଣ ଭକ୍ତ ହେଇଯିବ? ଇଏ କ'ଣ ଏତେ ଭକ୍ତି କରି ପକେଇବ? ଆରେ, ଇଏ ମନୁଷ୍ୟଟାକୁ ନାରାୟଣ କହିଲାଣି, ଇଏ ବ୍ରହ୍ମା ଇନ୍ଦ୍ରାଦିଙ୍କର ପୂଜ୍ୟ ଭଗବାନ ଶିବ ମଧ୍ୟ ଯାହାଙ୍କୁ ଚିନ୍ତନ କରନ୍ତି ବୋଲି କହିଲାଣି, ଆଉ ଅତି ଶୀଘ୍ର ରଣକ୍ଷେତ୍ରକୁ ଯାଇ ରାମଙ୍କୁ ଦର୍ଶନ କରିବି ବୋଲି କହୁଛି। ଇଏ ଦର୍ଶନ କରିବାକୁ ଯିବ ନା ଯୁଦ୍ଧ କରିବାକୁ ଯିବ? ତେଣୁ ଗୋଟେ ତାମସିକ ବ୍ୟକ୍ତିକୁ ତାର ଯେଉଁ ତାମସିକ ଖାଦ୍ୟର ବ୍ୟବସ୍ଥା କରାଗଲା। ତତ୍କ୍ଷଣାତ ରାବଣ କିଛି ଶୁଣିଲା ନାହିଁ, ତାକୁ ଗୁଡ଼େ ମଦ୍ୟପାନ କରେଇଲା ଏବଂ ତାର ଯେଉଁ ଭକ୍ଷଣ, ମଇଁଷି, ଛାଗଳ ଏସବୁ ଆଣି ତା ପାଖରେ ବ୍ୟବସ୍ଥା କଲା। ଗୋଟା ଗୋଟା ଗିଳିଦେବ ସେ। ଭୂଧରାକାର ଶରୀର, ଗୋଟେ ପାହାଡ଼ ଭଳିଆ ସିଏ। ଲଙ୍କାରୁ ତାର ଘରୁ ଯେତେବେଳେ ବାହାରକୁ ବାହାରିବ, ସେ କହିବ, ମୁଁ ଏକୁଟିଆ ଯିବି। ଏ ମଳ ତତ୍ତ୍ୱକୁ ହଟେଇବାକୁ ହେଲେ ଏକାନ୍ତ ସାଧନା ଆବଶ୍ୟକ। ସହଜରେ ମଳ ହଟିବ ନାହିଁ। ମଳ ନ ହଟିବା ପର୍ଯ୍ୟନ୍ତ ମନରେ ସ୍ଥିରତା ଆସିବ ନାହିଁ। ତେଣୁ ରାମାୟଣ ପର୍ଯ୍ୟାୟକ୍ରମେ ଆମେ ଯେତେବେଳେ ଦେଖିବା, ପ୍ରଥମେ ଯୁଦ୍ଧ କ୍ଷେତ୍ରରେ କୁମ୍ଭକର୍ଣ୍ଣର ହିଁ ପତନ ହେବ। କୁମ୍ଭକର୍ଣ୍ଣ ପ୍ରବୃତ୍ତି, ମଳ ପ୍ରବୃତ୍ତିର ନିରାକରଣ ବ୍ୟବସ୍ଥା, ତାପରେ ଇନ୍ଦ୍ରଜିତର ଯୁଦ୍ଧ ଏବଂ ଇନ୍ଦ୍ରଜିତର ପତନ, ତାପରେ ରାବଣର ଯୁଦ୍ଧଯାତ୍ରା। ଇଏ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ନିଜସ୍ୱ ଭାବନା। ବାଲ୍ମୀକି ରାମାୟଣରେ ଇନ୍ଦ୍ରଜିତ ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କଲା, ଲକ୍ଷ୍ମଣଙ୍କ ଉପରେ ଶକ୍ତିଭେଦ ଇତ୍ୟାଦି। କିନ୍ତୁ ରାବଣ ଯେତେବେଳେ ଶୁଣିଲା ଯେ ପୁନର୍ଜୀବିତ ହେଇକରି ଉଠିଲେଣି, ଫେର ରଣ ହୁଙ୍କାର ଶୁଭୁଛି, ସେତେବେଳେ ରାବଣ ପ୍ରବେଶ କରିଯାଇଛି ଯୁଦ୍ଧ କ୍ଷେତ୍ରରେ ମୂଳ ବାଲ୍ମୀକି ରାମାୟଣରେ। ଏବଂ ରାବଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀ ରଘୁନାଥଙ୍କୁ ସାମ୍ନା କରୁଛି, କୌଣସି ପ୍ରକାରେ ତାର ଯେତେ ପ୍ରକାର ଆସୁରିକ ବଳ, ଯେତେ ଯେତେ ତପସ୍ୟାର ବଳ, ସାଧନର ବଳ, ଯାହା ଯେଉଁଠି ଯେତେ ଅସ୍ତ୍ର ପ୍ରାପ୍ତ କରିଥିଲା, ସବୁକୁ ପ୍ରୟୋଗ କରିଛି।
ଭଗବାନ ଶ୍ରୀ ରଘୁନାଥଙ୍କ ସାମ୍ନାରେ ତାଙ୍କର ବାଣକୁ ସାମ୍ନା ନ କରିପାରି, ଆପଣମାନେ ଜାଣିଛନ୍ତି ରଘୁନାଥଙ୍କ ବାଣ ସନ୍ଧାନ କିଭଳି। ତୁଣୀରରେ ହାତ ପକେଇଲେ ତୁଣୀରରେ ଶର ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକମେବା ଦ୍ୱିତୀୟମ। କିନ୍ତୁ ହାତ ପକେଇଲେ 10, ଟାଣିଲେ 100, ଧନୁ ଉପରେ ତାକୁ ଯେତେବେଳେ ଯୋଚିବେ 1000, ଭିଡ଼ିବେ ଲକ୍ଷେ, ଫିଙ୍ଗିଲେ କୋଟି ଆକାରରେ ପଡ଼ିବ। ଅମୋଘ ରଘୁପତିକର ବାଣ ଅମୋଘ, ଏବଂ କାର୍ଯ୍ୟ ସାଧନ କରି ଫେର ସେଇ କ୍ରମରେ ଫେରି ଆସିବ, ଏକ ହେଇକିରି କହିବ, ପ୍ରଭୁ, କାର୍ଯ୍ୟ ସମ୍ପାଦିତ ହେଇଗଲା। ଏ ରଘୁନାଥଙ୍କ ବାଣ ପ୍ରୟୋଗ। ମହାମୁନି ବାଲ୍ମୀକି ରାମାୟଣ ଗ୍ରନ୍ଥରେ ଲେଖୁଛନ୍ତି, ଯେତେବେଳେ ପ୍ରଭୁ ତାଙ୍କର ଶରକୁ ସନ୍ଧାନ କରିବା ପାଇଁ ଧନୁ ଉପରେ ଥୋଇ ଦିଅନ୍ତି, ଟାଣିବା ଆରମ୍ଭ କରନ୍ତି, ସମସ୍ତ ସମୁଦ୍ର ଯେମିତି ଗୋଟେ ଚଲା ଭାଣ୍ଡ ଭିତରେ, ଦହି ଭାଣ୍ଡ ଭିତରେ ଯେତେବେଳେ ମନ୍ଥନ କରାଯାଏ, ଯେମିତି ମନ୍ଥିତ ଅବସ୍ଥାରେ ଯେଉଁ ଅବସ୍ଥା, ସେଇଭଳି ସମୁଦ୍ରମାନେ ହୁଅନ୍ତି। ସମଗ୍ର ପ୍ରକୃତି ସ୍ତବ୍ଧ ହେଇଯାଏ। ଆକାଶ ଠାରୁ ପୃଥିବୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହୁଅନ୍ତି। ଇଏ ରଘୁନାଥଙ୍କର ବାଣ। ତେବେ ଯେତେବେଳେ ରାବଣ ଉପରେ ପ୍ରୟୋଗ କଲେ, ରାବଣ ଭୂପତିତ ହେଇଗଲା। ଇଏ ମୂଳ ବାଲ୍ମୀକି ରାମାୟଣରେ। ଏବଂ ଭଗବାନ ଗଲେ ତା ପାଖକୁ। ବାହାରେ ଦେଖୁଛେ ଶତ୍ରୁତା ଅଛି, ଠିକ୍ ଅଛି, ମା ଭଗବତୀ ସୀତା ହେଉଛନ୍ତି ମାଧ୍ୟମ ଏମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ପ୍ରସଙ୍ଗ ଆପଣମାନେ ଶୁଣିଛନ୍ତି। ଯାହା ହେଲେ ବି ଯେଉଁ ତାର ଅନ୍ତଃକରଣ ପ୍ରକ୍ରିୟାରେ ଶତ୍ରୁତା, କ'ଣ ସେ ଶତ୍ରୁତା ନା ମୁନି ଋଷିମାନଙ୍କର ଅଭିଶାପ, ସନତ କୁମାରଙ୍କର ଅଭିଶାପର ପ୍ରଭାବ ଇଏ। କିନ୍ତୁ ଭଗବାନଙ୍କ ସେବକ ଏବଂ ଭଗବାନଙ୍କର ଗୋଟେ ନିଷ୍ଠା, କରଇ ସଦା ସେବକ ପର ପ୍ରୀତି। ନିଜ ହାତରେ ରାବଣ କୁମ୍ଭକର୍ଣ୍ଣକୁ ବଦ୍ଧ କରି ବୈକୁଣ୍ଠ ଧାମ ପ୍ରଦାନ କରିବେ। ପ୍ରଭୁଙ୍କର ଇଏ ହେଉଛି ଲକ୍ଷ୍ୟ। ମାଧ୍ୟମ ହେଇଛି ମା ଭଗବତୀ ସୀତାଙ୍କର ଯେଉଁ ପ୍ରସଙ୍ଗ ଆମେ ଦେଖିଲେ, ଏବଂ ସୀତାଙ୍କୁ ଉଠେଇକିରି ଆଣିଛି ରାବଣ ଲଙ୍କାକୁ, ଇଏ ମାଧ୍ୟମ। ସେ ମନରେ ବିଚାର କରିଥିଲା, ୟାଙ୍କ ସହିତ ମୋର ଯୋଗାଯୋଗ କେମିତି ହେବ? ତାମସ ତନୁ କଛୁ ସାଧନ ନାହିଁ। ଗର୍ଜନ କରିବା, ତର୍ଜନ କରିବା, ଦବେଇ ଦେବା, ଇଏ ବୃତ୍ତି ହେଉଛି ରାବଣ। ସମସ୍ତଙ୍କୁ ଦବେଇକି ରଖିବା। ଏଥିରେ ଭଜନ କ୍ରିୟା କେମିତି ହେବ? ଭଜନ କେମିତି ଗୋଟେ ସ୍ୱଭାବରେ ଆସିବ? ଇଏ ଅସମ୍ଭବ। ଯେଉଁ ତର୍ଜନ ଗର୍ଜନ କରିକି ଜୀବନକୁ ଜିଇଁଛି, ଆଉ ଭଗବାନଙ୍କଠି ମଧ୍ୟ ସେଇ ତର୍ଜନ ଗର୍ଜନକୁ ସେ ଲଗେଇଛି। ଏବଂ ଭଗବାନଙ୍କୁ ଶତ୍ରୁ ଭାବରେ ଚିନ୍ତା କରି, ଶତ୍ରୁ ଭାବରେ ଚିନ୍ତା କ'ଣ? ଶତ୍ରୁ ଭାବରେ ଯଦି କାହାକୁ ଚିନ୍ତା କରିବେ ଆପଣ, ତାକୁ ମୋଟେ ଭୁଲିବେ ନାହିଁ, ସବୁବେଳେ ତାକୁ ମନରେ ରଖୁଥିବେ। ସେ କୁଆଡ଼େ ଗଲା, କୁଆଡ଼େ ଆସିଲା, କ'ଣ କରୁଛି, କ'ଣ ଯୋଜନା, ଆପଣ ବିଚାର କରନ୍ତୁ ତ। ଆମେ ଅନେକ ସମୟରେ ସାଙ୍ଗକୁ ଭୁଲି ଯାଉ, କିନ୍ତୁ ଶତ୍ରୁତାକୁ ସହଜରେ ଭୁଲି ହେବ ନାହିଁ। କନଷ୍ଟାଣ୍ଟ ରିମେମ୍ବରାନ୍ସ। କେଉଁ ଭାବରେ ନା ଶତ୍ରୁ ଭାବରେ। ଆପଣ କହିବେ ଆମେ କରିବୁ, ଆପଣଙ୍କର ହାର୍ଟ କାହିଁ? ହାର୍ଟ କାହିଁ ରାବଣ ଭଳିଆ ଶତ୍ରୁତା କରିବେ, କୁମ୍ଭକର୍ଣ୍ଣ ଭଳିଆ ଶତ୍ରୁତା କରିବେ? ଆମର ଇଏ ଭାରି ଭୟ, ଟିକିଏ କ'ଣ ହେଲେ ହଲିଗଲା କି, ଝଡ଼ିଯିବ କି? ଯାହା ନିର୍ଦ୍ଦେଶରେ କିଛି ହେଇପାରିବ ନାହିଁ। ଏ ପଞ୍ଚ ମହାଭୂତ ସୃଷ୍ଟି ତାଙ୍କର, ଏ ଅନ୍ମୟ ସୃଷ୍ଟିକୁ ସେ କରିଛନ୍ତି। ସେ ତାର ନିୟାମକ, ସେ ତାର ପ୍ରକାଶକ। କ'ଣ କଲେ ପ୍ରଭୁ? ରାବଣ ପାଖକୁ ଗଲେ, କହିଲେ, ହେ ବିଶ୍ୱ ବିଜୟୀ ରାବଣ, ଆଜି ପରିସ୍ଥିତିରେ ତମର ପରାଜୟ ହେଇଯାଇଛି, ଠିକ୍ ଅଛି, ମୁଁ ତମ ଉପରେ ଶର ପ୍ରହାର କରିବି ନାହିଁ, କୌଣସି ପ୍ରକାରେ ତମର କୌଣସି ଭୟ କରିବାର ନାହିଁ, ତମେ ଫେରିଯାଅ ଘରକୁ, ଆଜି ସେବା ନିଅ, ଶରୀର ସୁସ୍ଥ ହଉ, ଫେର ଆସ ଯୁଦ୍ଧ କରିବା। ଶିଖିବା। ରାମାୟଣକୁ ବ୍ୟବହାର ଶିଖଉଛନ୍ତି।
ଭଗବାନଙ୍କ ଦୃଷ୍ଟିରେ ଦେଖିଲେ ଆମେ ଯଦି ସମାଜରେ ତାକୁ ଭାବିବା, ୟାଠୁ ଅଧିକା ଶତ୍ରୁତା କ'ଣ ହେଇପାରେ? ଯିଏ ଧର୍ମପତ୍ନୀଙ୍କୁ ନେଇଯାଇଛି, ତା ସହିତ ମଧ୍ୟ କିଭଳି ବ୍ୟବହାର କରିବାକୁ ହେବ ରାମାୟଣ ଆମକୁ ଶିକ୍ଷା ଦେଉଛନ୍ତି। ବ୍ୟବହାର କରିବାରେ ଭଗବାନ ଶ୍ରୀ ରଘୁନାଥଙ୍କ ଭଳି ରାମ ରାବଣ ଯୁଦ୍ଧ ପର୍ଯ୍ୟାୟକୁ ଯଦି ଆଲୋଚନା କରାଯାଏ, ଇଏ ରାମ ରାବଣ ଯୁଦ୍ଧ ରାମ ରାବଣ ଯୁଦ୍ଧ ଭଳି, ଯେମିତି ଆକାଶ ସହିତ କାହାକୁ ତୁଳନା କରାଯାଇ ନପାରେ, ଯେମିତି ସମୁଦ୍ର ସହିତ କୌଣସି ଜଳଘାଟର ବିଲକୁଲ କୌଣସି ପ୍ରକାର ତୁଳନା କରାଯାଇ ନପାରେ, ସେଇଭଳି ଏ ରାମ ରାବଣ ଯୁଦ୍ଧ ସହିତ ରାମ ରାବଣ ଯୁଦ୍ଧକୁ ହିଁ କୁହାଯିବ। ଅନ୍ୟ କୌଣସି ଯୁଦ୍ଧ ସାଥିରେ ତୁଳନା କରାଯାଇପାରିବ ନାହିଁ। ଆପଣ ବିଚାର କରନ୍ତୁ, କୁମ୍ଭକର୍ଣ୍ଣ ରଣ ଦୁର୍ମଦ, ଇଏ ଯୁଆଡ଼େ ଯାଏ ବିଜୟ ହିଁ ବିଜୟ, ପରାଜୟ ଜାଣିନି ଜୀବନରେ। ଏବଂ ପ୍ରଥମ କରି ସେ ରାବଣ ଠାରୁ ବିଦାୟ ନେଉଛି, କହୁଛି, ଭାଇ, ମୋତେ ଟିକେ କୋଳାଗ୍ରତ କରିଥାଅ, ଆଉ ଥରେ ଭେଟ ହବ ନ ହବ। ଆରେ, ଭଗବାନଙ୍କୁ ଦେଖିଲା ପରେ ଈଶ୍ୱରଙ୍କୁ ଯେଉଁମାନେ ତାଙ୍କ ପକ୍ଷରେ ରହିଛନ୍ତି, ସବୁଯାକ ସତ୍ୱ ପ୍ରବୃତ୍ତି, ଏ ସତ୍ୱ ପ୍ରବୃତ୍ତିର ଇଏ ବିରାଟ, ଇଏ ଅତି ବିରାଟ ବିଚାର ଭିତରେ ଏ ତାମସିକତା କେତେ ଷ୍ଟାଣ୍ଡ କରିବ? କୁମ୍ଭକର୍ଣ୍ଣ ମଳବୃତ୍ତି ଏଠି କେତେ ଷ୍ଟାଣ୍ଡ କରିବ? ଇଏ ହେଉଛି ବିଚାର। ସିଏ ଏକାନ୍ତ ଯୁଦ୍ଧ କରିବା ପାଇଁ ଶୂଳ ଧାରଣ ପୂର୍ବକ ଯେତେବେଳେ ଆସୁଛି, ହଠାତ୍ ବିଭୀଷଣଙ୍କର ଦୃଷ୍ଟି ପଡ଼ିଲା କୁମ୍ଭକର୍ଣ୍ଣ ଉପରେ ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ଇଏ ଏତେ ବିରାଟ କାୟ, କଳ୍ପନା କରିହେବ ନାହିଁ। କହିଲେ, ଏଇଟା ଲଙ୍କାରେ କେଉଁଠି ଥିଲା? ହନୁମାନଜୀ ମହାରାଜ କହିଲେ, ମୁଁ ଲଙ୍କାକୁ ତ ଗଲି, ହଁ, ଲଙ୍କା ଉପରେ ଯାଇକରି ଯାହା ଯାହା ସବୁ ଘଟଣା ଘଟିତ ହେଇଛି ହେଇଛି, ଯେ ୟାକୁ ତ ମୁଁ ଦେଖିନି। ଇଏ କୁମ୍ଭକର୍ଣ୍ଣ, ଇଏ ରଣ ଦୁର୍ମଦ, ଏତେ ବିଶାଳ କାୟ, ଏଇଟା କେଉଁଠି ଥିଲା? ବିଭୀଷଣଜୀ ମହାରାଜ କହିଥିବେ, ମୋର ଭାଇ, ଇଏ ମୋର ଭାଇ, ଇଏ ମୋ ଠାରୁ ବଡ଼। ତେଣୁ ବିଭୀଷଣ ଯେତେବେଳେ ସାମ୍ନାକୁ ଆସିଲେ, କୁମ୍ଭକର୍ଣ୍ଣ କୋଳାଗ୍ରତ କରି ପକେଇଲା ବିଭୀଷଣକୁ। କହିଲା, ଭାଇ, ତୁ ରାକ୍ଷସ କୂଳର ଭୂଷଣ, କିନ୍ତୁ ତତେ ମୁଁ ବି ପରାମର୍ଶ ଦଉଛି, କାୟ ମନ ବାକ୍ୟରେ ଶ୍ରୀ ରଘୁନାଥଙ୍କର ସେବକ ହେଇକି ଜୀବନକୁ ଧନ୍ୟ କରେ ଏବଂ ଏ କୂଳକୁ ଉଦ୍ଧାର କରେ। ତୁ ମୋର କୂଳ ଉଦ୍ଧାରକ ଭାଇ। ଏହା କହିଲା। ଏବଂ ଆମେ କାଳବଶ ହେବେ, କିନ୍ତୁ ତୁ ତୋର ମର୍ଯ୍ୟାଦା, ତୋର ନିଷ୍ଠାକୁ ଠିକରେ ପାଳନ କରିବୁ। ସେଇଠି ବିଭୀଷଣ ହାତ ଯୋଡ଼ିକିରି କହିଲା, ଭାଇ, ମୁଁ ଅନେକ ପ୍ରକାର ଉପଦେଶ ଦେଲି, ଆମ ଉପଦେଶର କୌଣସି ମୂଲ୍ୟ ରହିଲା ନାହିଁ, ଆମକୁ ଲଙ୍କା ନଗରୀ ଛାଡ଼ିବାକୁ ହେଲା ଏବଂ ପ୍ରିୟତମ ପ୍ରଭୁଙ୍କର ଶରଣାପନ୍ନରେ ମୁଁ ଅଛି। କହିଲା, ହଟିଯାଅ ସାମ୍ନାରୁ, ବର୍ତ୍ତମାନ ମୁଁ ଯୁଦ୍ଧ କ୍ଷେତ୍ରକୁ ଆସିଛି ଯୁଦ୍ଧ କରିବା ପାଇଁ। ତୁ ତୋର ଧର୍ମ ଆଉ କର୍ମ ଉଭୟକୁ ଠିକ୍ ଠିକରେ ପାଳନ କରେ। ଇଏ ମୋର ତୋ ପାଇଁ ନିର୍ଦ୍ଦେଶ, ମୁଁ ତୋତେ ଆଶୀର୍ବାଦ କରୁଛି। କି ବିଚିତ୍ର ପ୍ରସଙ୍ଗ ଆପଣ ଦେଖିବେ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଭକ୍ତ କରିଦେଇଛନ୍ତି। କିଏ ବୈର ଭକ୍ତ, କିଏ ଭଜନାନନ୍ଦୀ ଭକ୍ତ, କିଏ ଭଗବାନଙ୍କର ସେବା କରିକିରି ସେବାକାରୀ ଭକ୍ତ, ଭଗବାନଙ୍କର ଚିନ୍ତନ କରି ସେଇ ଚିନ୍ତା ଭିତରେ ମସଗୁଲ ହେଇକିରି ଧ୍ୟାନସ୍ଥ ହେଇଯିବା ଭକ୍ତ। ଯିଏ ଆସିଗଲା ରଘୁନାଥଙ୍କ ଦରବାରକୁ, ଗୋସ୍ୱାମୀଜୀ ତାଙ୍କୁ ଭକ୍ତ ସଜେଇ ଦେଇଛନ୍ତି। ୟାର ପ୍ରମାଣ। ଏବଂ ଇଏ ଯେତେବେଳେ ଯୁଦ୍ଧକୁ ବାହାରୁଛି କୁମ୍ଭକର୍ଣ୍ଣ ଏକାକୀ, ଏବଂ ଯେତେବେଳେ ସାମ୍ନା କଲା, କିଏ ସାମ୍ନା କରିବ? ପଚାରିଲା, ସବୁ ନାଁ କିଛି କିଛି ଶୁଣିଥିଲା, ପଚାରିଲା, କିଏ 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 ସେଗୁଡ଼ାକ? ଭଗବାନ ଶ୍ରୀ ରଘୁନାଥଙ୍କୁ ଲଲକାର କଲା ଯୁଦ୍ଧ କ୍ଷେତ୍ରରେ, ସାମ୍ନାକୁ ଆସ ବୋଲି କହିଲା। ବୋଲା, ମୁଁ ବାଳି ନୁହଁ, ମୁଁ ବିରାଧ ନୁହଁ। ତମେ ଭାବିଛ ମୁଁ ଖର ବୋଲି, ଦୂଷଣ ବୋଲି, ତ୍ରିଶିରା ବୋଲି? ଦେଖ ମୋ ଚେହେରାକୁ, ମୁଁ ତମ ସାମ୍ନାରେ। ଭଗବାନ ବିଚାର କଲେ, ଏ ସାଧୁ ସନ୍ଥମାନଙ୍କର ଅଭିଶାପର କେତେ ତୀବ୍ରତା! ସନତ କୁମାରଙ୍କର ଅଭିଶାପ ମୋର ଦ୍ୱାରପାଳକୁ ଏଭଳି ଏକ ରୂପରଙ୍ଗ ଦେଇଦେଇଛି। ଦୟାମୟ ପ୍ରଭୁ ଶର ପ୍ରହାର କରି କୈବଲ୍ୟ ପ୍ରଦାନ କରିବେ ସଂକଳ୍ପ କରିଛନ୍ତି। ରାମ ହେଉଛନ୍ତି ସତ୍ୟ ସଂକଳ୍ପ, ସେ ସତ୍ୟ ସ୍ୱରୂପ। ଏବଂ ଏ ବିଚାର ଆପଣ ଦେଖିବେ, ନିର୍ବାଣଦାୟକ କ୍ରୋଧ ଯାକର, କ୍ରୋଧରେ ଚାହିଁଦେଲେ ନିର୍ବାଣ ଦେଇଦିଅନ୍ତି ଭଗବାନ। ଶାନ୍ତମ ଶାଶ୍ୱତମ ଅପ୍ରମେୟମନଘମ ନିର୍ବାଣ ଶାନ୍ତିପ୍ରଦମ। କୁମ୍ଭକର୍ଣ୍ଣ ଯୁଦ୍ଧ କ୍ଷେତ୍ରରେ ପ୍ରଥମେ ଭେଟିଲା ସୁଗ୍ରୀବକୁ। କାହିଁକି? ଇଏ ସୁଗ୍ରୀବ ହେଉଛନ୍ତି ଇଏ ବାନର ଥାଟର ସମ୍ରାଟ, ଯାହାଙ୍କର ଜୟ ଜୟକାର ପଡ଼ୁଛି ଯୁଦ୍ଧ କ୍ଷେତ୍ରରେ। ସବୁ ବାନରମାନେ କପି ଶ୍ରେଷ୍ଠ ସୁଗ୍ରୀବଙ୍କର ଜୟ କହୁଛନ୍ତି। କହିଲା, ସିଏ କିଏ ସେ ସୁଗ୍ରୀବ, ତାକୁ ଟିକେ ଦେଖିବା। ଇଏ ଲଙ୍କାକୁ ପୋଡ଼ିକିରି କିଏ ଗୋଟେ ବାନର ଆସିଥିଲା, ତାକୁ ବି ଟିକେ ଦେଖିବା। ଆପଣମାନେ ଦେଖିବେ, ଯୁଦ୍ଧ କ୍ଷେତ୍ରରେ ସାମନାକୁ ଯେତେବେଳେ ହନୁମାନ ଆସିଲେ, କୁମ୍ଭକର୍ଣ୍ଣକୁ ଦେଖିଦେଲେ। ଆପଣମାନେ ଜାଣନ୍ତି, ହନୁମାନଙ୍କର ବିକ୍ରମତା, ପ୍ରଚଣ୍ଡତା, ରୌଦ୍ରତା ସମସ୍ତଙ୍କୁ ଜଣାଅଛି। ଏବଂ ସିଏ କୁମ୍ଭକର୍ଣ୍ଣର ବେକମୁଣ୍ଡା ଉପରେ ଏକ ମୁଷ୍ଠ ପ୍ରହାର କଲେ, ଏକ ମୁଷ୍ଟିକା ପ୍ରହାର, ଏବଂ ସେଥିରେ କୁମ୍ଭକର୍ଣ୍ଣ ପଡ଼ିଗଲା, ଗୋଟେ ପାହାଡ଼ରେ ପଡ଼ିଗଲା ଏବଂ ଉଠିଲା। ଉଠିକିରି ହନୁମାନଙ୍କ ଉପରେ ପ୍ରହାର କଲା। ହନୁମାନ କିଛି ସମୟ ପାଇଁ ନୀରବ ହେଇଗଲେ। ହନୁମାନ ନୀରବ ହେଇଗଲେ ଯୁଦ୍ଧ କ୍ଷେତ୍ରରେ କିଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ତାର ଏକ ଦୃଷ୍ଟାନ୍ତ ଗୋସ୍ୱାମୀଜୀ ଆମକୁ ଦେବାକୁ ଚାହୁଁଛନ୍ତି। ହନୁମାନଙ୍କର ଯେଉଁ କିଛି କ୍ଷଣ ଯୁଦ୍ଧରୁ ବିରତ ହେଇଯିବା, କୁମ୍ଭକର୍ଣ୍ଣର ଆଘାତକୁ ସହ୍ୟ କରି ସେ ସମୟରେ ସୁଗ୍ରୀବକୁ ଉଠେଇ ଆଣିଲା। ଅଙ୍ଗଦାଦି କପି ମୂର୍ଚ୍ଛିତ କରି, ଅଙ୍ଗଦାଦି କପିମାନଙ୍କୁ ମୂର୍ଚ୍ଛିତ କରି ପକାଇଲା ଏବଂ ସୁଗ୍ରୀବକୁ ଭିଡ଼ି ଆଣି କାଖ ତଳେ ଜାକିଦେଲା। ସଂଜ୍ଞାହୀନ ହେଇଗଲେ ସୁଗ୍ରୀବ। ଏବଂ ଇଏ ଚାଲିଲା, ବ୍ୟାକ୍ କରିଗଲା ଲଙ୍କା ଆଡ଼କୁ। ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଗଲା। କିଛି ସମୟ ପରେ ହନୁମାନଜୀ ମହାରାଜ ଯେତେବେଳେ ଜାଗ୍ରତ ଅବସ୍ଥାକୁ ଆସିଲେ, ସେ ଦେଖିଦେଲେ ଯେ କୁମ୍ଭକର୍ଣ୍ଣ ପଳେଇ ଯାଉଛି ଯେ ପଛଆଡ଼ୁ ଏବଂ ଏ ଭିତରେ ପବନ ବୋହିଛି। ଯେତେବେଳେ ସୁଗ୍ରୀବ ଚେତା ଫେରିକିରି ପାଇଛନ୍ତି, କହିଲେ, ଆରେ ଆରେ ଆରେ, ଇଏ ରାକ୍ଷସର କାଖ ତଳେ ମୁଁ ରହିଛି, ଇଏ ତ ମୋତେ ବହୁତ ଅସୁବିଧା କରିବ। ଏବଂ ସବୁ ଶ୍ରୀ ରଘୁନାଥଙ୍କର ଯେଉଁ ଫୋର୍ସ, ଯେଉଁ ବାନର ଫୋର୍ସ, ଏ ସମସ୍ତେ କୁମ୍ଭକର୍ଣ୍ଣ ପିଛା ଲାଗିଗଲେ। ତାକୁ କାମୁଡ଼ି ତାକୁ ଅସ୍ତବ୍ୟସ୍ତ କରି, ପୂର୍ବରୁ ତ ଆପଣମାନେ ଶୁଣି ଏକଥା ପ୍ରସଙ୍ଗ ଆମେ ଆଲୋଚନା କରିନାହେଁ, ଯିଏ ଯାହା ଫିଙ୍ଗିଲା ତା ଉପରେ, କିଏ ଗଛ ଉପାଡ଼ିକିରି ଫିଙ୍ଗିଲା, କିଏ ପାହାଡ଼ ଫିଙ୍ଗିଲା, କିଏ ପଥର ଫିଙ୍ଗିଲା, ତା ଭ୍ରୂକ୍ଷେପ କରିନାହିଁ କୁମ୍ଭକର୍ଣ୍ଣ କାହାକୁ, କିଏ ତାକୁ ପ୍ରଭାବିତ କରିପାରି ନାହାନ୍ତି। ଏବଂ ଇଏ ବର୍ତ୍ତମାନ ତାକୁ ଛିଣ୍ଡେଇକିରି କାମୁଡ଼ିକିରି ତାକୁ ରକ୍ତାକ୍ତ କରି ପକାଇଲେ ଏବଂ ସେଇଠୁ ଖସି ପଡ଼ିକିରି ସୁଗ୍ରୀବ ତତ୍କ୍ଷଣାତ ଲମ୍ବ ପ୍ରଦାନ କରି ପ୍ରଭୁଙ୍କ ଦରବାରରେ ଆସି ପହଞ୍ଚିଗଲେ। ଏବଂ ସବୁ ବାନରମାନେ କୋଳାହଳ କରିକିରି ଆସିଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଏଇଭଳି ଆବାଜକୁ ଭଗବାନ ଶୁଣିଲେ, ତତ୍କ୍ଷଣାତ ହିଁ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ କଲେ, ଇଏ ଭୀତ ଭୟଭୀତ ହେଇଯାଇଛନ୍ତି କୁମ୍ଭକର୍ଣ୍ଣର ପ୍ରଭାବରୁ, ଏମାନଙ୍କୁ ଭୟମୁକ୍ତ କରିବା ପାଇଁ ମୁଁ କୁମ୍ଭକର୍ଣ୍ଣକୁ ସାମ୍ନା କରୁଛି। ଭଗବାନ ଦୟାମୟ ପ୍ରଭୁ କୁମ୍ଭକର୍ଣ୍ଣ ଉପରେ କରୁଣା କରିବାର ବିଚାର କଲେ, ୟାକୁ ମୋକ୍ଷ ପ୍ରାପ୍ତି କରିବାର ବିଚାର କରି ସାମ୍ନାକୁ ଆସିଲେ। ପ୍ରସଙ୍ଗ ଆସିବ, ଯେତେବେଳେ କୁମ୍ଭକର୍ଣ୍ଣକୁ ସାମ୍ନା କଲେ, ଦେଖିଲେ ଇଏ ଅସ୍ତ୍ର ଶସ୍ତ୍ର ଯାହା ଫିଙ୍ଗିଲେ ତା ପାଟି ଭିତରେ ପଶିଯାଉଛି, ତା ପଛ ବାଟେ ପଳେଇ ଯାଉଛି, ଅସ୍ତ୍ର କୌଣସି ପ୍ରକାର ପ୍ରଭାବ ବିସ୍ତାର କରିପାରୁନି। ଭଗବାନ ମଳବୃତ୍ତିକୁ କିଭଳି ସାଧନ କରିବାକୁ ହେବ, ତାର ସାଧନ ଆମକୁ ବତାଉଛନ୍ତି, ତାର ଦିଗ୍ଦର୍ଶନ ଲଙ୍କାକାଣ୍ଡ ଆମକୁ ଦେଉଛନ୍ତି। ତାର ହାତକୁ ଛେଦନ କରିବା, ଦୁଇ ହସ୍ତ ଛେଦନ କଲେ, ତାର ଯେତେବେଳେ ପାଦକୁ କାଟି ପକେଇଲେ, ସେ ତଳେ ଗଡ଼ିବାକୁ ଲାଗିଲା ଏବଂ ସେ ଗଡ଼ିବା ଭିତରେ ମଧ୍ୟ ପାଟିକୁ ବିସ୍ତାର କରି କେତେ ବାନର ଭାଲୁଙ୍କୁ ପାଟି ଭିତରେ ପୂରେଇ ଦିଏ। ଏବଂ ଯେତେବେଳେ ଗଡ଼ିବା ଆରମ୍ଭ କଲା, ହଜାର ହଜାର ସଂଖ୍ୟାରେ ବାନରମାନେ, ଭାଲୁମାନେ ତାର ଦେହ ଭିତରେ ରହିଗଲେ ଚାପି ହେଇକିରି ଏବଂ ଯିଏ ଯେଉଁଠି ରଡ଼ିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର। ଅଦ୍ଭୁତ ଯୁଦ୍ଧ। କୌଣସି ଅସ୍ତ୍ର ଶସ୍ତ୍ର ପ୍ରୟୋଗ କରିବା, କୌଣସି ମନ୍ତ୍ର ପ୍ରୟୋଗ କରି ଫିଙ୍ଗିଦେବା କିଛି ନାହିଁ। ସେ ନିଜେ କହିଲା, ମୁଁ ତ ସିଧା ଯାଉଛି ପ୍ରଭୁଙ୍କ ପାଖକୁ, କ'ଣ ଦେଖିବି ନା ପରମ ସ୍ନେହୀଙ୍କୁ ଦେଖିବି, ସେଇ ପ୍ରିୟତମ ପ୍ରଭୁଙ୍କୁ, ସେଇ ନୀଳାମ୍ବୁଜ ଶ୍ୟାମଳ ମୂର୍ତ୍ତିକୁ ଦେଖିବି, ଟିକେ ମନ ପୂରେଇକିରି ଦେଖିବି। ଏ ବିଚାର କରିକିରି ଆସିଥିଲା ଲଙ୍କାରୁ, ରାବଣ ପାଖରେ ଏ କଥାକୁ ପ୍ରକାଶ କରିଥିଲା। ତାକୁ ନାରଦ ଋଷି କହିଥିଲେ, ତୁ ଦେଖ, ମୁଁ ତତେ ବାସ୍ତବ କଥା କହୁଛି, ଉପଦେଶ ଦେଉଛି। ଉପଦେଶ ଦଉ ଦଉ ଶୋଇପଡ଼ିଥିଲା ଏବଂ ଉଠିବା ମାତ୍ରେ ସେଇ କଥାକୁ ସେ ସ୍ମରଣ କରୁଛି। ସେଇ ନାରଦ ଋଷିଙ୍କର ଅହେତୁକୀ କୃପା ଏବେ ବି ତା ଭିତରେ ଏଇ ଜ୍ଞାନକୁ ସଞ୍ଚରିତ କରି ରଖିଛି। କିନ୍ତୁ ତାମସିକ ଶରୀର ହେତୁ ସେ ସାଧନ କରିପାରେ ନାହିଁ। ସେ ତପସ୍ୟା କରିଛି ବହୁତ, କିନ୍ତୁ ସେ ତପସ୍ୟା ଏବଂ ଯୁଦ୍ଧ କ୍ଷେତ୍ରରେ ତପସ୍ୟାର ଫଳ, ତପର ଫଳ ସର୍ବ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି। ସେଇ ପରମ ଆନନ୍ଦ ସ୍ୱରୂପ ସେଇ ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରୁଛି କୁମ୍ଭକର୍ଣ୍ଣ। କହୁଛି, ମୋତେ ତମେ ହିଁ ସାମ୍ନା କର ପ୍ରଭୁ, ଏ ସଂସାରରେ କୌଣସି ତାକତ ନାହିଁ ଯିଏ ମୋତେ ସାମ୍ନା କରିପାରେ, ମୁଁ ଏଇଭଳିଆ। ଗଢ଼ିବାକୁ ଲାଗିଲା, ଉତ୍ପୀଡ଼ନ କଲା, ଭୟଙ୍କର ପରିସ୍ଥିତି ସୃଷ୍ଟି କଲା। ଯୁଦ୍ଧ କ୍ଷେତ୍ରରେ ଭଗବାନ ପ୍ରଥମେ ଶର ପ୍ରୟୋଗ କରି, ହଜାର ହଜାର ଶର ପ୍ରୟୋଗ କରି ତା ପାଟିଟାକୁ ବନ୍ଦ କରିଦେଲେ। ଯେଉଁ ପାଟି ଭିତରେ ତାର ଶର, ଗୋସ୍ୱାମୀଜୀ ଲେଖୁଛନ୍ତି, ମହାମୁନି ବାଲ୍ମୀକି ମଧ୍ୟ ତାକୁ ସୂଚିତ କରୁଛନ୍ତି, ସତେକି ଗୋଟେ ଶରମୁଣିରେ ଶର ଗୁଡ଼ାକ ଭରି ହେଇକିରି ଖଞ୍ଜା ହେଇଛି ତା ପାଟି ଭିତରେ। ଏଇଭଳି ପରିସ୍ଥିତି ହେଲା ଏବଂ ସେ ରଡ଼ି କରିପାରିଲା ନାହିଁ। ତାର ଯେଉଁ ଆବାଜ ଆସିଥିବ ଆପଣମାନେ ବୋଧ କରୁଥିବେ। ହାତ କଟିଗଲା, ଗଡ଼ି ଗଡ଼ି ଚାଲିଛି ଏ ପାଖ ସେ ପାଖ ଯୁଦ୍ଧ କ୍ଷେତ୍ର ଉପରେ। ତାର ଅଦ୍ଭୁତତା ଦେଖି ସମସ୍ତେ ସ୍ତବ୍ଧ ଚକିତ ହେଇଗଲେ। ଆକାଶ ମାର୍ଗରୁ ଯୁଦ୍ଧ ଦେଖୁଥିବା ଦେବତାମାନେ, ଋଷିମାନେ ଭୟଭୀତ ହେଇଗଲେ। ସମସ୍ତଙ୍କ ଭିତରେ ଏକ ଭୟର କମ୍ପନ ଜାତ କରାଇଲା ଏଇ କୁମ୍ଭକର୍ଣ୍ଣ। ଭଗବାନ ଶ୍ରୀ ରଘୁନାଥ ପର୍ଯ୍ୟାୟକ୍ରମେ ତାକୁ ଶର ପ୍ରୟୋଗ କରି ଯେତେବେଳେ ମସ୍ତକକୁ ଛେଦନ କଲେ ଏବଂ ଇଏ ମସ୍ତକ ଉଡ଼ିକିରି ଗଲା, ପଡ଼ିଲା ଯାଇ ରାବଣ ପାଖରେ। ଆପଣମାନେ ବିଚାର କରନ୍ତୁ, ଏ ଶରୀର ଏଠି ନିସ୍ତେଜ ହେଇକି ପଡ଼ି ରହିଲା ଏବଂ ଶୋକାକୁଳ ଛାୟା। ଆପଣମାନେ ଜାଣନ୍ତି ଏ ଯୁଦ୍ଧ ପର୍ଯ୍ୟାୟ କେତେ ଦିନ ହେଇଥିଲା? ଏ ରାମ ରାବଣ ଯୁଦ୍ଧ ଆନୁମାନିକ ପାଖାପାଖି 3 ମାସ, 90 ଦିନର ଯୁଦ୍ଧ। 15 ଦିନ ଯୁଦ୍ଧ ବନ୍ଦ ହେଇଛି। 15 ଦିନ ଯୁଦ୍ଧ ଲକ୍ଷ୍ମଣ ଶକ୍ତି ଭେଦ ହେଲେ। ସେ ସମୟରେ ସତ୍ୱବୃତ୍ତି ଥିଲା, ରାଜସିକତା ପ୍ରବେଶ କରିଥିଲା, ତାମସିକତା ପ୍ରାୟ ନଥିଲା। ଇଏ ତ୍ରେତୟା ଯୁଗର କଥା, ଯଜ୍ଞ ପ୍ରଧାନ ସମୟ। ସେଥିପାଇଁ କୌଣସି ପରିସ୍ଥିତି ଯଦି ଏଭଳି ହୁଏ, ଉଭୟ ପକ୍ଷରେ ତାକୁ ବିଚାର କରନ୍ତି। ଲକ୍ଷ୍ମଣ ଶକ୍ତିଭେଦ ହେଲା, 1.5 ଦିନ ଯୁଦ୍ଧ ବନ୍ଦ। କୁମ୍ଭକର୍ଣ୍ଣ ମରିଗଲା, ଉଭୟ ଶୋକ ପାଳନ ହେଲା, 1.5 ଦିନ 2 ଦିନ ଯୁଦ୍ଧ ବନ୍ଦ। ଇନ୍ଦ୍ରଜିତ ମରିବ, ଯୁଦ୍ଧ ବନ୍ଦ। ଏ କ୍ରମରେ 15 ଦିନ ଯୁଦ୍ଧ ବନ୍ଦ ଅଛି, 75 ଦିନ ଯୁଦ୍ଧ ହେଇଛି। ଖାଲି ସେତିକି ନାହିଁ, ମୁଁ ଯେଉଁ କଥା ଆଜି କହୁଥିଲି ଯେ ରାମ ରାବଣ ଯୁଦ୍ଧ ରାମ ରାବଣ ଯୁଦ୍ଧ କି କୁହାଯିବ, କାହା ସାଥିରେ ତୁଳନା କରାଯାଇପାରିବ ନାହିଁ। ଏଇଭଳିଆ ଗୋଟେ ଯୁଦ୍ଧଟେ କେବେ ହେଇଥିଲା? ଆପଣମାନେ ଯଦି ଦେବୀ ମାହାତ୍ମ୍ୟ ପାଠ କରିବେ, ମା ଭଗବତୀ ଜଗଦମ୍ବା ଯେତେବେଳେ ବିଭିନ୍ନ ଅସୁରମାନଙ୍କୁ ସାମ୍ନା କରିଛନ୍ତି, ସେଇ ଯେଉଁ ଭୟଙ୍କର ଯୁଦ୍ଧ, ସେ ଯୁଦ୍ଧର ଅଲୌକିକତା ଅନେକ ପ୍ରକାର ବର୍ଣ୍ଣନା କରାଯାଇଅଛି। କିନ୍ତୁ ରାମ ରାବଣ ଯୁଦ୍ଧକୁ ବାଲ୍ମୀକି କହିଲେ, ରାମ ରାବଣ ଯୁଦ୍ଧ କହିଲେ ରାମ ରାବଣ ଯୁଦ୍ଧକୁ ହିଁ ତୁଳନାତ୍ମକ ବିଚାର କରାଯାଇପାରେ। ଏବଂ ଏଇଠି ଆପଣ ଦେଖିବେ, କୁମ୍ଭକର୍ଣ୍ଣର ଶରୀର ଶାନ୍ତ ହେଇଗଲା। କୁମ୍ଭକର୍ଣ୍ଣକୁ ଭଗବାନ ଦିବ୍ୟ ଗତି ଦେଲେ। ଆପଣ କହିଲେ, କ'ଣ ଦିବ୍ୟ ଗତିରେ ଦେଖାଗଲା? ନା, ହଁ, ଆକାଶରେ ରହି ଋଷିମାନେ ଦେବତାମାନେ ଦେଖିଲେ, କୁମ୍ଭକର୍ଣ୍ଣର ଶରୀରରୁ ତାର ଏକ ତେଜ ବାହାରି ପ୍ରିୟତମ ପ୍ରଭୁଙ୍କ ଭିତରେ ସାମିଲ ହେଇଗଲା। କାହିଁକି ନା ଭଗବାନ ନିଜେ ବୈକୁଣ୍ଠ, ତାଙ୍କର ନାଁ ବୈକୁଣ୍ଠ, ତାଙ୍କ ରହିବା ସ୍ଥାନ ବୈକୁଣ୍ଠ। ଯେମିତି ଆମେ କହୁଛୁ ପ୍ରଭୁ ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ପୁରୁଷୋତ୍ତମ, ପ୍ରଭୁ ପୁରୁଷୋତ୍ତମ। ପ୍ରଭୁ ହେଉଛନ୍ତି ବୈକୁଣ୍ଠ ଏବଂ ତାଙ୍କର ସ୍ଥାନ ହେଉଛି ବୈକୁଣ୍ଠ। ଆଉ ନିଜେ ପ୍ରଭୁ ଯେତେବେଳେ ସେଇଠି ବିଜେ କରିଛନ୍ତି, ଲଙ୍କାକୁ ଉଦ୍ଧାର କରିବା ପରେ ସଂକଳ୍ପ ନେଇ ବସିଛନ୍ତି, କୁମ୍ଭକର୍ଣ୍ଣ ତାଙ୍କର ଦ୍ୱାରପାଳ। ବିଜୟ ଥିଲା ଏବଂ ବିଜୟର ବିଜୟତାକୁ ଦେଖିଲେ ସମସ୍ତେ। ଜୀବନରେ ବିଜୟତା କ'ଣ? ତା ଦେହରୁ ତେଜ ବାହାରି ପ୍ରିୟତମ ପ୍ରଭୁଙ୍କ ଦେହରେ ସାମିଲ ହେଇଗଲା। ଏକଥାକୁ ଋଷିମାନେ ଦେଖୁଛନ୍ତି, ଦେବତାମାନେ ଅନୁଧ୍ୟାନ କରୁଛନ୍ତି। ଇଏ କି ଅଦ୍ଭୁତ, ଇଏ ଅଦ୍ଭୁତତା କ'ଣ ନା ଇଏ ଭଗବାନଙ୍କର ମହିମା। ଭଗବାନଙ୍କର ମହିମା, ସିଏ ତାଙ୍କର ପରମ ଭକ୍ତକୁ ନିଜର କରି ନେଇଛନ୍ତି, ଉଦ୍ଧାର କରିଦେଇଛନ୍ତି। ଏଇଠି ପର୍ଯ୍ୟାୟକ୍ରମେ ଆମେ ଦେଖିବା ଯେ କୁମ୍ଭକର୍ଣ୍ଣର ପତନ ପରେ ରାବଣର କାନ୍ଦିବା ଆରମ୍ଭ ହେଲା। ସେ ଦେଖିଲା ବର୍ତ୍ତମାନ ପରାଜୟର ରାସ୍ତା, ପରାଜୟ ହିଁ ଦେଖାଯାଉଛି, ଆଉ ଜୀବନରେ ଜିତିବାର ନାହିଁ, ଆଉ ବିଜୟ ନାହିଁ, ବର୍ତ୍ତମାନ ପରାଜୟ। ଏବଂ ରାବଣର ଯେତେବେଳେ ଅସ୍ଥିରତାକୁ ଦେଖିଛି ଇନ୍ଦ୍ରଜିତ, ସାମ୍ନାକୁ ଆସିଛି ଏବଂ କହିଛି, ଆପଣ ମୋର ବିକ୍ରମତାକୁ ଆଗରୁ ଦେଖିଛନ୍ତି ଏବଂ ଏବେ ସ୍ୱତନ୍ତ୍ର ଭାବରେ ଯଜ୍ଞ କରିବି ଏବଂ ଯଜ୍ଞରୁ ରଥ ବାହାରିବ, ସେ ରଥ ଉପରେ ବସିବା ପରେ ମୁଁ ଇଏ ରାମ ଥାଟକୁ ସବୁଦିନ ପାଇଁ ହଟେଇ ଦେବି ଲଙ୍କାରୁ ଏବଂ ବିଜୟତା ଆଣିଦେବି। ଇଏ କ'ଣ? ଇଏ ଯେଉଁ ଯଜ୍ଞ ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀ ରଘୁନାଥ ବିଶ୍ୱାମିତ୍ରଙ୍କ ସହିତ ପ୍ରଥମେ ଅଯୋଧ୍ୟାରୁ ବାହାରକୁ ବାହାରିଲେ ଏବଂ ଯଜ୍ଞ ରକ୍ଷା କରିବା ପାଇଁ ଯଜ୍ଞକୁ ବିରୋଧ କରୁଥିବା, ବିକ୍ଷେପ କରୁଥିବା ତତ୍ତ୍ୱମାନଙ୍କୁ ହଟେଇ ଦେଲେ। କାହିଁକି ନା ଭଗବାନ ଯଜ୍ଞ ନାରାୟଣ, ଯଜ୍ଞରୁ ସୃଷ୍ଟି ଏବଂ ଯଜ୍ଞକୁ ରକ୍ଷା କରିବା ଯେଉଁ କର୍ତ୍ତବ୍ୟ, ପ୍ରିୟତମ ପ୍ରଭୁ ଋଷି ବିଶ୍ୱାମିତ୍ରଙ୍କ ପାଖରେ ସେ କର୍ତ୍ତବ୍ୟକୁ ଦେଖେଇଛନ୍ତି। ଆଜି ଲଙ୍କାରେ ଏକ ଯଜ୍ଞ ନିକୁମ୍ଭିଲା ବଟମୂଳରେ ଇନ୍ଦ୍ରଜିତ କରିବ। ସେ ଯଜ୍ଞକୁ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ ଭଗବାନଙ୍କ ଦରବାରରୁ ହନୁମାନଜୀ ଏବଂ ବିଭୀଷଣଙ୍କୁ ନେତୃତ୍ୱରେ ଲକ୍ଷ୍ମଣକୁ ସାମ୍ନା କରି ଆଗକୁ ବଢ଼ିବେ। ଏ ଯେଉଁ ପ୍ରସଙ୍ଗ ଆମେ ଦେଖିବା, ଇନ୍ଦ୍ରଜିତ କହିବ ରାବଣକୁ ଯେ ଭୟ କର ନାହିଁ, ବର୍ତ୍ତମାନ ଅନ୍ତିମ ଯୁଦ୍ଧ, ମୁଁ ମୋ ତରଫରୁ ଏ ଯୁଦ୍ଧକୁ ପରିଚାଳନା କରୁଛି। ତମେ ଭାବୁଛ ତମ ସାଙ୍ଗରେ ଆଜି କିଏ ନାହାନ୍ତି? ଦୁର୍ଦ୍ଦାନ୍ତ ରାକ୍ଷସମାନେ ବୀରଗତିକୁ ପ୍ରାପ୍ତ କରିଛନ୍ତି। କୁମ୍ଭକର୍ଣ୍ଣ ଏ ଯୁଦ୍ଧରେ ତାଙ୍କର ପତନ ହେଇଯାଇଛି। ତମେ ଏକାକୀ ଭାବନି, ମୋ ଭଳିଆ ଯୋଦ୍ଧା ବୀର ଥାଉ ଥାଉ। ଇଏ ହେଉଛି ଆପଣମାନେ ଜାଣନ୍ତି ରାଜସିକ ବୃତ୍ତି। ଏ ରାଜସିକ ବୃତ୍ତି ମନ ଉପରେ ଯେତେବେଳେ ଅକ୍ତିଆର ଜମେଇ ଦିଏ, ଆପଣମାନେ ଦେଖିବେ ମନ କିଭଳି ଭାବରେ ତାର ବିସ୍ତାର ତାକୁ ଦେଖାଏ। କିନ୍ତୁ ଏ କଥା ବି ଆମେ ଗଲା ଥରେ ଆଲୋଚନା କରିଛେ, ଇଏ ସବୁ ଜାଗାରେ ବସିବ, ଇଏ ଭଗବାନଙ୍କ ପାଖରେ ବସିବ ନାହିଁ। ଯୁଦ୍ଧ କ୍ଷେତ୍ରରେ ଇନ୍ଦ୍ରଜିତକୁ ଦେଖନ୍ତୁ, ୟାର ସବୁବେଳେ ଲଢ଼େଇ ଲକ୍ଷ୍ମଣଙ୍କ ପର୍ଯ୍ୟନ୍ତ, କିନ୍ତୁ ରଘୁନାଥଙ୍କ ପର୍ଯ୍ୟନ୍ତ ଇଏ କେବେ ବି ଯାଇନାହିଁ। କାହିଁକି ନା ମନ ଥରେ ଯଦି ଈଶ୍ୱରଙ୍କ ପାଖରେ ବସିଯିବ, ୟାର ବସିବା ନିଶା ସମାପ୍ତି ହେଇଯିବ। ଇଏ ସବୁ ଜାଗାରେ ବସିବ, ଇଏ ମନକୁ ଘୂର୍ଣ୍ଣିତ କରିବ, ମନକୁ ଚଳଚଞ୍ଚଳ କରେଇବ, ଈଶ୍ୱରଙ୍କ ଠାରୁ ଦୂରେଇବ, ବହିର୍ମୁଖୀ ବ୍ୟାପାର କରିବ। ମନର ବ୍ୟାପାର ହେଉଛି ବହିର୍ମୁଖୀ ବ୍ୟାପାର, ମନ ଅନ୍ତର୍ମୁଖୀ ହୁଏ ନା। ସାଧକମାନେ ମନକୁ ଅନ୍ତର୍ମୁଖୀ କରିବାକୁ ଚିନ୍ତା କରନ୍ତି। ଭଗବତ ପାଦାଚାର୍ଯ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, ଇନ୍ଦ୍ରିୟ ଇନ୍ଦ୍ରିୟ ବୃତ୍ତି, ଇନ୍ଦ୍ରିୟ ବୃତ୍ତିଠାରୁ ଇନ୍ଦ୍ରିୟମାନଙ୍କୁ ହଟେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସାଧକ କରେ ଏବଂ ତାକୁ ନେଇ ସେ ମନର ସ୍ଥିତିକୁ ଭଲ ଭାବେ ଅନୁଧ୍ୟାନ କରିପାରେ। କିନ୍ତୁ ମନ ଯେତେବେଳେ ବିଷୟ ମୁଖର ହେଇଯାଏ, ସେ ଚଳଚଞ୍ଚଳ ହେଇ ଉଠେ। ଏବଂ ଥରେ ଇନ୍ଦ୍ରିୟ ବୃତ୍ତି ଦ୍ୱାରା ପ୍ରଭାବିତ ମନ କ'ଣ ହେବ? ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବ ମନ। ସେ ମନବୃତ୍ତିକୁ ଏଇଭଳି ଚଞ୍ଚଳ କରେଇଦେବ, ଈଶ୍ୱର ବୋଧତା ହେବ ନାହିଁ। ଜୀବନର ମହାନ ଲକ୍ଷ୍ୟ ପ୍ରତି କେତେ ସଚେତନଶୀଳତା ଶୁଣିଲେ ମଧ୍ୟ, ଯେତେ ପ୍ରକାର ଈଶ୍ୱର ହିଁ, ଈଶ୍ୱର ହିଁ ଆମର ଲକ୍ଷ୍ୟ, ସେ ହିଁ ଅଛନ୍ତି, ତାଙ୍କ ଛଡ଼ା ଆଉ କିଛି ନାହିଁ, ଏ ଭାବନାକୁ ଯେତେ ପ୍ରକାରେ ଆମ ଭିତରେ ଆମେ କହିଲେ ମଧ୍ୟ, ଯେତେବେଳେ ଇନ୍ଦ୍ରିୟ ବୃତ୍ତି ପ୍ରଖର ହୋଇ ଉଠନ୍ତି, ମନ ତାକୁ ସମର୍ଥନ କରେ, ସେତେବେଳେ କିଛି ଦେଖାଯାଏ ନାହିଁ, ଭ୍ରମିତ ହୁଏ, ବହିର୍ମୁଖୀ ହୁଏ। ଏବଂ ସେଥିପାଇଁ ଏ ବହିର୍ମୁଖୀ ବ୍ୟାପାରକୁ ସାମ୍ନା କରିବା ପାଇଁ ସାଧନା ଦରକାର। ସେ ସାଧନ ପର୍ଯ୍ୟାୟ ଆମେ ଦେଖୁଛେ, ଗୋଟିଏ ପାଖରେ ଜିତେନ୍ଦ୍ରିୟ, ଆର ପାଖରେ ଇନ୍ଦ୍ରଜିତ। ଇନ୍ଦ୍ରଜିତ ଆଉ ଜିତେନ୍ଦ୍ରିୟଙ୍କର ଲଢ଼େଇ ରାମାୟଣ ପୃଷ୍ଠଭୂମି ଉପରେ ଆମେ ଯେତେବେଳେ ସାମ୍ନାକୁ ଆଣୁଛେ, ତାର ପଥ ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା। ଯେତେବେଳେ ଇନ୍ଦ୍ରଜିତ ଯୁଦ୍ଧ କ୍ଷେତ୍ରକୁ ଆସିଲା ପ୍ରଥମ ପର୍ଯ୍ୟାୟ, ଏବଂ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ ଯଜ୍ଞାନୁଷ୍ଠାନ କରିବି। ନିକୁମ୍ବିଲା ମଠ ଯେଉଁ ବଟବୃକ୍ଷ, ସେ ବଟବୃକ୍ଷ ଏକ ଅଦ୍ଭୁତ ବୃକ୍ଷ, ଯାହାର ସନ୍ଧାନ କେବଳ ବିଭୀଷଣଙ୍କୁ ଜଣାଅଛି। ଏବଂ ସେ କହୁଛନ୍ତି, ହେ ପ୍ରଭୁ, ଇଏ ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ଗଲାଣି, ଆସୁରିକ ବୃତ୍ତିକୁ ଜଗେଇବ, ତାମସିକ ବୃତ୍ତିକୁ ଜଗେଇବ ଏବଂ ସେ ତନ୍ତ୍ର ବିଦ୍ୟାରେ ପାରଙ୍ଗମ। ଏହା କରିସାରିଲା ପରେ ସେ ଆଉ ଦୃଶ୍ୟମାନ ହେବନି, କେବଳ ଅଦୃଶ୍ୟ ଭାବରେ ରହି ଯୁଦ୍ଧ କରିବ, ତାକୁ ଜିତିବା ଅସମ୍ଭବ ହେଇଯିବ। ତେଣୁ ଆର ଯଜ୍ଞକୁ ନଷ୍ଟ କରିବାକୁ ହେବ। ଏ ଯଜ୍ଞକୁ ନଷ୍ଟ କରିବା ପାଇଁ ଯେତେବେଳେ ଲକ୍ଷ୍ମଣ ମୂର୍ତ୍ତି ବାହାରିବେ, ଆପଣ ଦେଖିବେ ଭଗବାନ ଶ୍ରୀ ରଘୁନାଥଙ୍କ ପଦାର ବିନ୍ଦରେ ସମର୍ପିତ ହେଇକିରି ଲକ୍ଷ୍ମଣ ମୂର୍ତ୍ତି ଏ ଯଜ୍ଞାନୁଷ୍ଠାନକୁ ବନ୍ଦ କରିବା ପାଇଁ ହନୁମାନଜୀ ପ୍ରଭୃତିଙ୍କ ଦ୍ୱାରା ସମସ୍ତଙ୍କୁ ନେଇ ଏହି ସ୍ଥାନ ଉପରେ ପହଞ୍ଚିକିରି ଆକୁ ଏଇଠୁ ନିବୃତ୍ତ କରାଇବେ। ଏବଂ ନିବୃତ୍ତ ହେବା ପରେ ମଧ୍ୟ ଇନ୍ଦ୍ରଜିତ ଭୟଙ୍କର ରୂପ ଧାରଣ କରି ରାମ ଥାଟ ଉପରେ ଆକ୍ରମଣ କରିବ। ସବୁବେଳେ ଆମେ ଅନୁଧ୍ୟାନ କଲେ ଇନ୍ଦ୍ରଜିତ ରଘୁନାଥଙ୍କ ସାମ୍ନାକୁ କେବେ ଯାଇନାହିଁ। ଏ ମନର ଚଞ୍ଚଳତା, ଏ ମନର ଚଞ୍ଚଳତା ଯିବ କେମିତି? ଉପାସନା ଦ୍ୱାରା। ଉପାସନା ଦ୍ୱାରା କେବଳ ଆକୁ ନିରାକରଣ କରାଯିବ। ଆପଣ ସେଥିପାଇଁ ଦେଖିବେ, ଇନ୍ଦ୍ରଜିତ ଯେତେବେଳେ ଆସିଲା, ଫେର ତାର ଯୁଦ୍ଧ ଆରମ୍ଭ କଲା। ଏବେ କ'ଣ କଲା? ତା ପାଖରେ ତ ଗୋଟିଏ ଶକ୍ତି ଏବେ ବି ଅଛି ବଳବତ୍ତର ହେଇକିରି, ତାକୁ ପ୍ରୟୋଗ କରିଦେଲା ଯୁଦ୍ଧ କ୍ଷେତ୍ରରେ। ଯେତେବେଳେ ପ୍ରୟୋଗ କରିଦେଲା, ଭଗବାନ ଶ୍ରୀ ରଘୁନାଥ ଲକ୍ଷ୍ମଣଙ୍କ ସହିତ, ଏଇଠି ପଚାରିଛନ୍ତି ପ୍ରଶ୍ନ, ଯାହାଙ୍କର ନାମସ୍ମରଣ କରିବା ମାତ୍ରେ ଜୀବ ଭବସାଗରକୁ ପାର କରିଯାଉଛି, ଖର୍ବ ନିଶାଚର ବାନ୍ଧେଉ ନାଗପାଶ ସୋଇ ରାମ, ସେଇ ନାଗପାଶ ବିଦ୍ୟାକୁ ଯେତେବେଳେ ପ୍ରୟୋଗ କରୁଛି, ଭଗବାନ ଶ୍ରୀ ରଘୁନାଥ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧଭୂମିରେ ପଡ଼ିଗଲେ ଏଇ ନାଗମାନଙ୍କ ପ୍ରଭାବରେ। ଇଏ ତୁଳସୀ ରାମାୟଣର ବିଚାର। ଭବବନ୍ଧନ ତେ ଛୁଟଇ ନର ଜପି ଯାକର ନାମ, ଖର୍ବ ନିଶାଚର ବାନ୍ଧେଉ ନାଗପାଶ ସୋଇ ରାମ। ଭଗବାନ ଶ୍ରୀ ରଘୁନାଥ ତତ୍ତ୍ୱତଃ ହିଁ କିଏ ନା ମାୟା ମନୁଷ୍ୟମ ହରି। ଏ ହରିଙ୍କର ସେଜ କ'ଣ? ହରି କାହା ଉପରେ ଶୟନ କରନ୍ତି? ଅନନ୍ତ ନାଗର ଶଯ୍ୟାରେ ଯିଏ ଶୟନ କରିଥାନ୍ତି, ଯୋଗ ମୁଦ୍ରାରେ ରହିଥାନ୍ତି ଅନନ୍ତ ନାଗ ଶଯ୍ୟାରେ, ବିଚାର କରନ୍ତୁ। ଏବଂ ଲକ୍ଷ୍ମଣ ନିଜେ ହେଉଛନ୍ତି ଅନନ୍ତ ମୂର୍ତ୍ତି। ଏ ଅନନ୍ତ ମୂର୍ତ୍ତି ଏବଂ ଅନନ୍ତ ନାଗ ଉପରେ ଶୟନ କରିଥିବା ପ୍ରଭୁ, ଇଏ କେମିତି ନାଗପାଶ ବନ୍ଧନରେ ବାନ୍ଧି ହେଲେ? ଇଏ ତ ପ୍ରଶ୍ନ ରାମାୟଣରେ। ଇଏ କୋଉ ରାମ? ଏ ରାମ ସତରେ ପ୍ରଭୁ ତ, ପରମାତ୍ମା ତ?
ସତରେ ଇଏ ନାରାୟଣ ହରି? ଖର୍ବ ନିଶାଚର ବାନ୍ଧେଉ, ରାବଣର ପୁଅ ଇନ୍ଦ୍ରଜିତ ନାଗପାଶ ବନ୍ଧନରେ ବାନ୍ଧିଛି, ପଡ଼ି ରହିଛନ୍ତି। ଇଏ ପ୍ରଶ୍ନ। କିନ୍ତୁ ୟାର ଉତ୍ତର ହେଉଛି, ଯେତେବେଳେ କୁମ୍ଭକର୍ଣ୍ଣ ଆସିଲା, ଯୁଦ୍ଧରେ ତାର ପତନ ହେଇଗଲା, କୁମ୍ଭକର୍ଣ୍ଣର ମୃତ୍ୟୁ ହେଇଗଲା, ରାବଣର ମନରେ କୁମ୍ଭକର୍ଣ୍ଣ ଆଗରୁ ଉପଦେଶ ଦେଇଛି, ଅନେକ ଉପଦେଶ ସେ ଶୁଣିଛି ଏବଂ କୁମ୍ଭକର୍ଣ୍ଣର ପତନ ପରେ ଏଇ କଥା ତା ମନକୁ ପ୍ରଭାବିତ କଲା, ଆନ୍ଦୋଳିତ କଲା, ଏ ସତରେ ଭଗବାନ ନୁହଁ ତ? ଇଏ ଭଗବାନ ନୁହଁ ତ? ଆଚ୍ଛା, ଭଗବାନ ଯଦି ନ ହେଇଥାନ୍ତା, କୁମ୍ଭକର୍ଣ୍ଣର ପତନ ହେଲା କେମିତି? ଯେଉଁ ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱଙ୍କୁ ନେଇ ମୁଁ ଏତେ ଅହଙ୍କାର କରୁଥିଲି, ଆଜି କିଏ ଗୋଟେ ବି ନାହାନ୍ତି, ସମସ୍ତଙ୍କର ସମାପ୍ତି ଘଟିଯାଇଛି। ବିଚିତ୍ର ବିଚାର ଇଏ। ତେଣୁ ରାବଣ ମନରେ ବିଚାର କଲା, ଇଏ ମନୁଷ୍ୟ ନାହିଁ। ଏବଂ ଏକଥା ବି ଆପଣମାନଙ୍କୁ ଜଣାଅଛି ଯେ ରାବଣ ବର ମାଗିବା ସମୟରେ ବ୍ରହ୍ମାଙ୍କୁ ଏଇ ବର ମାଗିଥିଲା, ରାବଣ ମରଣ ମନୁଜ କର ଯା ଯା, ମୁଁ ମଣିଷ ହାତରେ ମରିବି, ମୁଁ ମଣିଷ ହାତରେ ମରିବି ବୋଲି ବର ପ୍ରାର୍ଥନା କରିଥିଲା। ଆଜି ଯେଉଁ ରାମଙ୍କୁ ମଣିଷ ମଣିଷ, ହେ ତ୍ରିଭୁବନ ବିଜୟୀ ମୁଁ, ମୋ ଆଗରେ ଗୋଟେ ମଣିଷ କଥା କ'ଣ ଏତେ ଗୁରୁତ୍ୱ ଦେଇକିରି ତମେ ସବୁ କହୁଛ? ହେ ସାଧାରଣ ମଣିଷଟେ, ୟା ଛଡ଼ା ଅନ୍ୟ କିଛି ଭାବୁନଥିଲା। କିନ୍ତୁ କୁମ୍ଭକର୍ଣ୍ଣର ପତନ ପରେ ରାବଣ ଯେତେବେଳେ ଏ ଚିନ୍ତା କରୁଛି, ଭଗବାନ ବି ଶିବିରରେ ଉଠି ବସୁଛନ୍ତି। ଆଜି ରାବଣର ଚିନ୍ତା ଭିତରକୁ ପ୍ରିୟତମ ପ୍ରଭୁ ଯେଉଁଠି ଯିଏ ଯାହାଙ୍କୁ ଚିନ୍ତା କଲା, ସେ ଚିନ୍ତାମଣି ମନରେ ବିଚାର କରୁଛନ୍ତି। ରାବଣର ମନ ଭିତରେ ଯଦି ମନୁଷ୍ୟତା ଛାଡ଼ିକିରି ନାରାୟଣତା ଆସିଯାଏ, ତାହେଲେ ୟାର ବିଚାର ଅଲଗା ହେଇଯିବ। ସେଥିପାଇଁ ଭଗବାନ ଏଇ ଲୀଳାକୁ ଯୁଦ୍ଧ କ୍ଷେତ୍ରରେ କଲେ। କ'ଣ କଲେ ନା ଲକ୍ଷ୍ମଣକୁ ବୁଝେଇଲେ, ଲକ୍ଷ୍ମଣ, ଶେଷ ନାଗ ଅନନ୍ତ, ହଁ, ଆଖି ବୁଜିକି ଶୋଇଯିବା, ଇନ୍ଦ୍ରଜିତ ଯାହା ଶର ପ୍ରୟୋଗ କରୁଛି କରୁ। ତେବେ ଏବେ ଆପଣମାନେ ଦେଖିଲେ, ଯେତେବେଳେ ଖବର ଗଲା ରାବଣ ପାଖକୁ, ଆଜି ଇନ୍ଦ୍ରଜିତ ତାର ଯୁଦ୍ଧ ଦେଖେଇଛି, ପରାକ୍ରମ ବିକ୍ରମତା, ତାର ପ୍ରଚଣ୍ଡତା, ତା ଦ୍ୱାରା ପ୍ରଭାବିତ ହେଇ ରାମ ଲକ୍ଷ୍ମଣ ଉଭୟେ ଧରାଶାୟୀ ହେଇକିରି ପଡ଼ିଛନ୍ତି ନାଗପାଶ ବନ୍ଧନରେ। ସେତେବେଳେ ରାବଣ ମନରେ ବିଚାର ଆସିଲା, ନାଇଁ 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 ନାଇଁ, ଏ ଭଗବାନ ହେବେ, ଏ ମଣିଷ, ନିଶ୍ଚିତ ମଣିଷ। ଏ ଭାବନା ଦୃଢ଼ୀଭୂତ କରିବା ପାଇଁ ଲୀଳାମୟ ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଏଭଳି ଲୀଳା ବିସ୍ତାର କଲେ। ଇନ୍ଦ୍ରଜିତ ଶର ପ୍ରୟୋଗ କରିଛି, ଭଗବାନ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଖି ବନ୍ଦ କରିକିରି ବସି ପଡ଼ିଛନ୍ତି, ଶୋଇଯାଇଛନ୍ତି। ଏବଂ ସେତିକି ବେଳେ ନାରଦ ମହର୍ଷି ଯାଇ ପହଞ୍ଚିଛନ୍ତି ଗରୁଡ଼ଙ୍କ ପାଖରେ ଏବଂ ଗରୁଡ଼ ମହାରାଜଙ୍କୁ କହୁଛନ୍ତି ଯେ ଭଗବାନ ଦୁଇଟା କାମ କରିବେ ନାହିଁ ବୋଲି ବ୍ରହ୍ମା ତାଙ୍କୁ ନିବେଦନ କରିଥିଲେ। ଯେ ପ୍ରଥମ ହେଉଛି ଯେ ଆପଣ ଚକ୍ର ଉଠେଇବେ ନାହିଁ, ନା ଆପଣ ଗରୁଡ଼ ବ୍ୟବହାର କରିବେ। ସେଥିପାଇଁ ଏ ଅବତାରକୁ ମର୍ଯ୍ୟାଦାର ଅବତାର ବୋଲି କୁହାଯାଇଅଛି। ଟୁ the limitations. କ'ଣ ଲିମିଟେସନ୍ସ? ପରମାତ୍ମା ଅନଲିମିଟେଡ଼। କିଏ କହିଲା ନିର୍ଗୁଣ, ନିରାକାର, ନିର୍ବିକାର? ଅନନ୍ତ ଗୁଣର ଅଧିକାରୀ ସେ। ଆମର ଯେଉଁ ମନ ବୁଦ୍ଧି ସେ ଭିତରେ ପଶିବା ପାଇଁ ଅସମର୍ଥତା ପ୍ରକାଶ କରିକିରି କହୁଛି, ନାଇଁ ନାଇଁ ନାଇଁ, ମନ ବୁଦ୍ଧିର ବାହାରେ, ମନ ବୁଦ୍ଧିର ବାହାରେ। ଈଶ୍ୱରଙ୍କର ପରାକ୍ରମ, ଶ୍ରୀ ଯଶ ସମଗ୍ରସ୍ୟ ବୀର୍ଯ୍ୟଶ୍ଚ ଜ୍ଞାନ ବୈରାଗ୍ୟ 100% ଯାହାଙ୍କ ପାଖରେ ଅଛି, ଇଏ ହେଉଛି ଏ ଭଗବାନ। ତେଣୁ ସାଧାରଣ କ୍ଷେତ୍ରରେ ଆମେ ଭଗବାନଙ୍କୁ ଛୋଟିଆ କରିଦେବା, ଆମ ଭଳିଆ ବୋଲି ଭାବିବା, ଇଏ ବହୁତ ବଡ଼ ଅପରାଧ। ହେ ଭଗବାନ କ'ଣ କଲେ ନା ପଡ଼ିଗଲେ। ଯୋଡ଼େ ଜିନିଷ କରିବେନି ରାମ ଅବତାରରେ, ଚକ୍ର ଉଠେଇ ନାହାନ୍ତି ଠାକୁର, ଗରୁଡ଼ ବ୍ୟବହାର କରିନାହାନ୍ତି ଠାକୁର। କିନ୍ତୁ ଏଇଠି ଯୁଦ୍ଧରେ ଗରୁଡ଼ ବ୍ୟବହାର ହେବେ। ମହର୍ଷି ନାରଦ ପହଞ୍ଚିବେ ଗରୁଡ଼ଙ୍କ ପାଖରେ, କହିବେ, ଯାଅ ଯାଅ, ଯୁଦ୍ଧକ୍ଷେତ୍ରକୁ ଯାଅ, ଯୁଦ୍ଧକ୍ଷେତ୍ରକୁ ଯାଅ।
ଏବଂ ଗରୁଡ଼ ଯୁଦ୍ଧ କ୍ଷେତ୍ରରେ ଆସି ପହଞ୍ଚିବେ, ପହଞ୍ଚିକିରି ତାଙ୍କର ପ୍ରଭାବ ଦେଖାଇବେ। ଯେଉଁ କଥା ମୁଁ ଆପଣମାନଙ୍କୁ ସୂଚିତ କରାଉଥିଲି ଯେ ଏଇ ଯେଉଁ ପ୍ରସଙ୍ଗ ଅନ୍ୟ ରାମାୟଣ ମାନଙ୍କରେ ଏଭଳି ଭାବରେ ବର୍ଣ୍ଣନା ନାହିଁ, ଯେଭଳି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ତାକୁ ଆମ ସାମ୍ନାରେ ପ୍ରସ୍ତୁତ କରିଛନ୍ତି ଯେ ଭଗବାନ ଯେ ବିଶ୍ୱବ୍ୟାପକ, ଯିଏ ସର୍ବବ୍ୟାପକ, ଯିଏ ସର୍ବଜ୍ଞ, ସର୍ବଶକ୍ତିମାନ, ସିଏ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଲୀଳା କରୁଛନ୍ତି। କାଳ ଯାସୁ କୋଦଣ୍ଡ, କ୍ରୋଧିତ ହେଲେ ଯେ କାଳକୁ ଚକୋଲେଟ୍ ଭଳିଆ ଖାଇଦେବେ। କାଳ ଯାହାକୁ ଭୟ କରେ, ଯାହା ନାମେ କାଳ ଭୟ କରେ, ସମସ୍ତେ କମ୍ପନ୍ତି ଯାହାଙ୍କ ନାଁ ଶୁଣିଲେ। ଆପଣମାନେ ଜାଣନ୍ତି କମ୍ପେଇବା ବାଲା ଦେବତା କିଏ? ବାୟୁ ଦେବତା, ଯେ କମ୍ପନ ସୃଷ୍ଟି କରନ୍ତି। ବାୟୁ ବି ସ୍ତବ୍ଧୋ ଭବତି, ଯାହାଙ୍କର ବିନା ଇଚ୍ଛାରେ କିଛି କାର୍ଯ୍ୟକାରୀ କରିବେ ନାହିଁ, ସମସ୍ତଙ୍କର ନିୟାମକ, ସମସ୍ତଙ୍କର ପ୍ରଭୁ ସେଇ ଠାକୁର ଆଜି ଲୀଳା କରୁଛନ୍ତି ଯୁଦ୍ଧ କ୍ଷେତ୍ରରେ। ନାଗପାଶ ବନ୍ଧନରେ ଅଛନ୍ତି ଏବଂ ଗରୁଡ଼ ମହାରାଜ ଯୁଦ୍ଧ କ୍ଷେତ୍ରରେ ଆସି ପ୍ରବେଶ କରୁଛନ୍ତି। ଏବଂ ଗରୁଡ଼ଙ୍କର ଉପସ୍ଥିତିରେ ଯାହା ଘଟଣା ଘଟିତ ହେଇଛି, ଆପଣମାନଙ୍କୁ ଉଣା ଅଧିକେ ଜଣାଅଛି। ଗରୁଡ଼ ଯେଉଁଠି ପ୍ରବେଶ କରିବେ, ସାପମାନଙ୍କର ପ୍ରଭାବ କେମିତି ରହିବ। କିନ୍ତୁ ଏ ପ୍ରସଙ୍ଗ ଏଇ ଜାଗାରେ ଯେଉଁଭଳି ଭାବରେ ଆମେ ଉତ୍ଥାପିତ କଲୁ, ଏ ଉତ୍ତରକାଣ୍ଡରେ ୟାର ପ୍ରସଙ୍ଗ ବ୍ୟାପକ ଭାବରେ ଆମେ ଶୁଣିବା। ଏବଂ ଆଜି ଯେଉଁ ପ୍ରସଙ୍ଗ ଭିତରେ ଆମେ ଦେଖିଲେ ଯେ ଇନ୍ଦ୍ରଜିତ ଯୁଦ୍ଧ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିଛି, ଅସୁରମାନଙ୍କ ପକ୍ଷରେ ଟିକେ ଉଲ୍ଲସିତ ଭାବ ଆସିଛି, ଆଉ ରାବଣ ଟିକେ ହର୍ଷିତ ହେଇଛି ଯେ ଆଜି ଯୁଦ୍ଧଟା ନିର୍ଣ୍ଣାୟକ ହେଇଗଲା, ସମାପ୍ତି ହେଇଗଲା। ଯେତେବେଳେ ରାମ ଲକ୍ଷ୍ମଣ ଉଭୟେ ସେଠି ଫସି ଯାଇଛନ୍ତି, ପଡ଼ିଯାଇଛନ୍ତି। ଏଇଠି ଦେଖିବେ, ଇନ୍ଦ୍ରଜିତ ଯେତେବେଳେ ବହୁତ ଖୁବ୍ ଜୋରରେ ଆବାଜ କରୁଛି, ଅନ୍ୟ ସମସ୍ତେ ପଡ଼ିଯାଇଛନ୍ତି। ହଁ, ସେଇଠି ଭେଟ ହେବ କାହା ସହିତ? ଜାମ୍ବବାନଙ୍କ ସହିତ। ଜାମ୍ବବାନ ଏ ଅବସ୍ଥାକୁ ଦେଖୁଛନ୍ତି, ସେ ପ୍ରଭାବିତ ଏତେ ମାତ୍ରାରେ ହେଇନାହାନ୍ତି। ଏବଂ ଏ ଜାମ୍ବବାନଙ୍କୁ ଯେତେବେଳେ ଇନ୍ଦ୍ରଜିତ ଦେଖିଲା, କହିଲା, ହରେ ବୁଢ଼ା। ଯେମିତି ବୁଢ଼ା କହିଛି, ଆପଣ ଜାଣନ୍ତି ବୟସ୍କ ଲୋକମାନଙ୍କୁ ଏଭଳି ଶବ୍ଦ ପ୍ରୟୋଗ କଲେ ତାଙ୍କୁ ଖରାପ ଲାଗେ। ଆଗରୁ ଶୁଣିଥିଲେ, ଅଙ୍ଗଦ କହିଥିଲେ, ରାବଣ କହିଥିଲା, ଜାମ୍ବବାନ ମନ୍ତ୍ରୀ ଅଜସୀ ଅତି ବୁଢ଼ା। ଏବଂ ଏବେ ପୁଅ କହିଲା, ବୁଢ଼ା, ତତେ ଦୟା କରିକି ମୁଁ ଛାଡ଼ି ଦେଉଛି। କହିଲା, ଆରେ ତୁ ମୋତେ ଦୟା କରିବୁ? ଇନ୍ଦ୍ରଜିତକୁ ପ୍ରହାର କରି ତାକୁ ଭୂପତିତ କଲେ। ଖାଲି ସେତିକି ନାହିଁ, ତାକୁ ଧରିକି ତାର ଗୋଡ଼କୁ ବୁଲେଇକିରି ଫିଙ୍ଗିଦେଲେ ଜାମ୍ବବାନ। ମୁଁ ଯେଉଁ କଥା ପ୍ରସଙ୍ଗ ଆଗରୁ କହିଥିଲି ଯେ ଯେଉଁମାନଙ୍କୁ ନଗଣ୍ୟ ବୋଲି ଗଣାଯାଇଛି, ଏ ଯୁଦ୍ଧ କ୍ଷେତ୍ରରେ ସେମାନଙ୍କର ମହାନତାକୁ ଆମେ ବର୍ଣ୍ଣନା କରିବା। ସମୟ ବର୍ତ୍ତମାନ ଅତିକ୍ରାନ୍ତ ହେଇ ଆସୁଛନ୍ତି। ଆଉ ଆଜିର ଯେଉଁ ପ୍ରସଙ୍ଗ ଆମେ ଦେଖିଲେ, ଏକ ପାଖରେ ଭଗବାନ ଶ୍ରୀ ରଘୁନାଥ ଯୁଦ୍ଧ କ୍ଷେତ୍ରରେ ଏବଂ ଏଇ ଯେଉଁ ଲୀଳା କରିଛନ୍ତି, ଆଜି ଗରୁଡ଼ ମହାରାଜ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ପ୍ରିୟତମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର ସମ୍ବନ୍ଧୀୟ। ବାସ୍ତବ କଥା, ଭଗବାନ ଯେତେବେଳେ କଶ୍ୟପ ଋଷିଙ୍କର ପୁଅ ହେଇକରି ଜନ୍ମ ହୁଅନ୍ତି, ଏ ଦୃଷ୍ଟିରୁ ଦେଖିଲେ ଗରୁଡ଼ ତାଙ୍କର ଭାଇ ହେବେ। ଏବଂ ଗରୁଡ଼ କହୁଛନ୍ତି, ଆପଣ ହେଉଛନ୍ତି ମହାପ୍ରାଣ, ମୁଁ ମଧ୍ୟ ଆପଣଙ୍କର ପ୍ରାଣର ଏକ ଅଂଶ। ଯେଉଁଥିପାଇଁ ଆମେ ଉପନିଷଦ ମନ୍ତ୍ରରେ କହୁ, ହେ ବାୟୁ ଦେବତା, ତମେ ହେଉଛ ପ୍ରତ୍ୟକ୍ଷ ବ୍ରହ୍ମ। ଏବଂ ଇଏ କହୁଛନ୍ତି, ମୁଁ ଏକ ବାୟୁ, ଆପଣଙ୍କର ଏକ ପ୍ରାଣ। କାହିଁକି ନା ଗରୁଡ଼ ଯେତେବେଳେ ଆକାଶରେ ଉଡ଼ନ୍ତି, ତାଙ୍କର ଆବାଜ ହୁଏ, ଓମ୍ ନମୋ ନାରାୟଣାୟ ତୁଭ୍ୟମ୍, ଏଇ ହିଁ ଆବାଜ ହୁଏ। ତାଙ୍କର ପକ୍ଷୀ ଯେତେବେଳେ ଉଡ଼ିବାକୁ ଲାଗେ ଏବଂ ପକ୍ଷୀର ଯେଉଁ ଭାଇବ୍ରେସନ୍, ଏ ଭାଇବ୍ରେସନ୍ରେ ଓମ୍ ନମୋ ନାରାୟଣାୟ ବେଦ ମନ୍ତ୍ର ଉଚ୍ଚାରିତ ହୁଏ। ତେଣୁ ୟାଙ୍କୁ କୁହାଯାଏ, ସବୁ ବେଦର ଛନ୍ଦମାନେ ଉଚ୍ଚାରିତ ହୁଅନ୍ତି ଯାହାଙ୍କର ପକ୍ଷୀର ଘାତରେ, ପକ୍ଷୀର ଭାଇବ୍ରେସନ୍ରୁ। ଇଏ ହେଉଛନ୍ତି ଗରୁଡ଼ ଜ୍ଞାନ। ଏବଂ ଜ୍ଞାନ ପହଞ୍ଚିଗଲେ ଏଇ ଜାଗା ଉପରେ। ଆଗକୁ ତାଙ୍କ ପ୍ରସଙ୍ଗ ଉତ୍ତରାଖଣ୍ଡରେ ଆମେ ଆଲୋଚନା କରିବା, ଯାହା ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ମାନସ ପୁତ୍ର ଉତ୍ତରକାଣ୍ଡ।
ଏବଂ ତେବେ ଆଜିର ପ୍ରସଙ୍ଗ ଉପରେ ଆମେ ଦେଖିଲେ ଯେ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର ଏବଂ ଗରୁଡ଼ଙ୍କର ସେବା ନେଇଛନ୍ତି। ଭଗବାନ ଆଶ୍ୱସ୍ତ ଲାଭ କରୁଛନ୍ତି ଏବଂ ଲକ୍ଷ୍ମଣ ମୂର୍ତ୍ତି ଜାଗି ଉଠୁଛନ୍ତି। ବାନରମାନେ ଉତ୍ଥିତ ହେଇକି ରଣହୁଙ୍କାର ଦେଉଛନ୍ତି ଏବଂ ଆଜି ଲଙ୍କାର ଦୁର୍ଗକୁ ଦଖଲ କରିନେବୁ ଏ ସଂକଳ୍ପ କରୁଛନ୍ତି। ଏ ବିଚାର ନେଇକି ଆଜି ଗୋସ୍ୱାମୀଜୀ ତାଙ୍କ ପ୍ରସଙ୍ଗ ପ୍ରବାହକୁ ଏଠି ସମାପ୍ତି କରୁଛନ୍ତି। ସେଇ ପରମ ପ୍ରିୟତମ ପ୍ରଭୁଙ୍କର ପାଦରେ ଶରଣାପନ୍ନ ହେଇ ଗୁରୁ ମହାରାଜଙ୍କ ପାଖରେ କୃପା ଆଶୀର୍ବାଦ ଭିକ୍ଷା ପୂର୍ବକ ଏ ସେବକ ଆଜିର ସତ୍ସଙ୍ଗକୁ ଏଇ ଜାଗାରେ ସମାପନ କରିବାକୁ ଯାଉଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।